ଏ ଯେ ପକ୍ଷୀ ଅଛନ୍ତି କୃଷ୍ଣ ଦିତି କୃଷ୍ଣ ହେ ଧର୍ମ ଯାହାଙ୍କର ବଳ। ଅବଶ୍ୟ ଉତ୍ପାଟିତ ହେବ, ଉତ୍ପାଟିତ ହେବ ଅହଙ୍କାର ବୃକ୍ଷ ମୂଳ। ହଁ, ଅହଙ୍କାର। ଧୀରେ ଧୀରେ ଧୀରେ। କଣ ହେଲା? କଣ ହେଇଛି? ଆଉ ତୁ ତ ଗୋଟେ ନୂଆ ପୁରାଣ ଲେଖିବୁ। କେଡ଼େ ବଡ଼ ସଭା ମଞ୍ଚରେ ବସିଛନ୍ତି କେତେ କେତେ ବଡ଼ ମହାଜ୍ଞାନୀ, ଆଉ ତୁ ତ ଗୋଟେ ନୂଆ ପୁରାଣ ଲେଖିବୁ। ଆଉ ଦୁର୍ଗାକୁ ମହିଷାସୁର କେତେବେଳେ ମାରିଦେଲେ କେହି ଜାଣିପାରିଲେନି। ବସ୍, ଲକ୍ଷ୍ୟ ଦେବେ। ଉତ୍କଳୀୟ ପାଲାପ୍ରେମୀ ସାହିତ୍ୟ ଅନୁରାଗୀ ଭଗବତ ରସ ପିପାସୁ ମୋର ଆବାଳ ବୃଦ୍ଧ ବନିତା। ଧୀରେ ପ୍ରଥମ ପଦ ମୁଁ ଉପସ୍ଥାପନ କରିଛି ମୋ ଗୁରୁଦେବଙ୍କ ଲେଖା। କହିଲେ ଯେ ପକ୍ଷୀ ଅଛନ୍ତି କୃଷ୍ଣ ଆଉ ଦ୍ୱିତୀୟ କୃଷ୍ଣ, ଧର୍ମ ଯାହା ବଳ। ଏ ମା, ଧର୍ମକୁ ଯେଉଁମାନେ ସମ୍ବଳ କରି ଚାଲନ୍ତି, ଧର୍ମକୁ ଯେଉଁମାନେ ବଳ କରନ୍ତି, ଧର୍ମକୁ ଯେଉଁମାନେ ମୂଳ କରନ୍ତି, ସେମାନଙ୍କ ଜୀବନ ହୁଏତ ଟିକେ ଦୁଃଖମୟ ହେଇପାରେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦର ପ୍ରାପ୍ତ ଆଜ୍ଞା ସେଇମାନେ ହିଁ ହେଇଥାନ୍ତି। ରହ ଅମରରେ ଭଗବାନ କୃଷ୍ଣ ହେଉଛନ୍ତି ଧର୍ମ ବୋଲି ଯାହାକୁ କହନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ମୁଁ ସିଆଡ଼କୁ ଯାଉନି, ଖାଲି ଶ୍ଲୋକଟା ପଢି ଦଉଛି। ଅମର, ଯୋଉଠି ଧର୍ମ ସେଇଠି ପ୍ରଭୁ। କଣ କହିଲେ ବ୍ୟାସଦେବ? କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦାର୍ଜୁନ ଭୀମସେନସ୍ୟ ଶାଖା। ମାତୃସୁତୌ ପୁଷ୍ପ ଫଳ ସମୃଦ୍ଧି ମୂଳମ କୃଷ୍ଣ ବେଦସ୍ୟ ବ୍ରାହ୍ମଣାଶ୍ଚ। ଧର୍ମ ଗଛ କହିଲେ ବ୍ୟାସଦେବ, ସେ ହେଉଛନ୍ତି ମା, ଏ ମା ଧର୍ମରାଜ ଯୁଧିଷ୍ଠିର ଲୋ ମା ର, ସେ ହେଉଛନ୍ତି ଏକ ଗଛ। ଯଦି ଧର୍ମ ଗଛ ହେଲେ ଧର୍ମରାଜ ଯୁଧିଷ୍ଠିର, ଗଛ ଯେତେବେଳେ ଅଛି ଗଣ୍ଡି ତ ଥିବ। ଗଣ୍ଡି କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ। ଶାଖା ପ୍ରଶାଖା ଏ ଗଛର କିଏ ଭାଇ? ବ୍ୟାସଦେବ କହିଲେ ଦ୍ୱିତୀୟ ପାଣ୍ଡବ ଭୀମ ହଉଛନ୍ତି ଇଏ ଧର୍ମ ଗଛର ଶାଖା ଆଉ ପ୍ରଶାଖା। ଗଛ ଯେତେବେଳେ ଅଛି ଫୁଲ ଫଳ ନିଶ୍ଚୟ ଥିବ। ବ୍ୟାସଦେବ କହିଲେ ମାତୃ ସୁତୌ ପୁଷ୍ପ ଫଳ ସମୃଦ୍ଧି ନକୁଳ ଆଉ ସହଦେବ, ନକୁଳ ଆଉ ସହଦେବ ଇଏ ଦି ଜଣ ହଉଛନ୍ତି ଇଏ ଧର୍ମ ଗଛର ଫୁଲ ଆଉ ଫଳ। ଆଉ ଧର୍ମ ଗଛର ମୂଳ କିଏ?
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କେ ଜାଣି ପାରିବ ମାୟା ତୁମାରି। କୃଷ୍ଣ ହେ
କୃଷ୍ଣ,
ତୁମେ ନର କୃଷ୍ଣ ହେ
କେଶରୀ। କୃଷ୍ଣ,
ତୁମେ
ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ,
ଗୁଣିଆ ରୂପରେ ତୁମେ ଝାଡୁଛ।
ଡାହାଣୀ ରୂପରେ
ତୁମେ ଗ୍ରାସୁଛ।
ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବଘଟରେ ରହିଅଛ ପୁରୀ,
ସର୍ବଘଟରେ ରହିଅଛ ପୁରୀ।
ଅନ୍ତ ନ ପାନ୍ତି ବ୍ରହ୍ମା
ତ୍ରିପୁରାରୀ, ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
କେ ଜାଣି ପାରିବ ମାୟା,
ଜାଣି ପାରିବ ମାୟା
ତୁମାରି।
କୃଷ୍ଣ କୃଷ୍ଣ,
ତୁମେ ନର କୃଷ୍ଣ ହେ
କେଶରୀ। କୃଷ୍ଣ,
ତୁମେ ନର ରାମ। ଭଗବାନ କୃଷ୍ଣ ବ୍ୟାସଦେବ କହିଲେ, କୃଷ୍ଣ ବେଦସ୍ୟ ବ୍ରାହ୍ମଣାସ୍ୟ, ଧର୍ମ ଗଛର ମା ମୂଳ ହେଉଛନ୍ତି ଏଇ ପ୍ରଭୁ ଭଗବାନ କୃଷ୍ଣ ହେଉଛନ୍ତି ଧର୍ମ ଯୋଉଠି ପ୍ରଭୁ ସେଇଠି। ଅଧର୍ମ ଠାରୁ ଅନେକ ଦୂରରେ ପ୍ରଭୁ ରହନ୍ତି। ଯାହାକୁ ବ୍ୟାସଦେବ କଲମ କଲେ 2 ନମ୍ବର ଶ୍ଲୋକରେ, ଯଦି ପାଣ୍ଡବ ମାନଙ୍କ ମଧ୍ୟରେ ଧର୍ମ ରାଜ ଯୁଧିଷ୍ଠିର ହେଲେ ଧର୍ମ ଗଛ, ତେବେ ଅଧର୍ମ ଗଛ କିଏ? କହିଲେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା। ଦୁଶାସନ ପୁଷ୍ପ ଫଳ ସମୃଦ୍ଧେ ମୂଳମ ଧୃତରାଷ୍ଟ୍ର ମନୀଷୀ। ଅଧର୍ମ ଗଛ ବ୍ୟାସଦେବ ସୁନ୍ଦର ଭାବରେ କହିଲେ, ମାନ ଗୋବିନ୍ଦ, ଦୁର୍ଯ୍ୟୋଧନ ହେଉଛନ୍ତି ମନୁମୟ ଗଛ, ଅହଙ୍କାର ରୂପକ ଗଛ ବା ହିଂସାର ଗଛ ବା ଅଧର୍ମର ଗଛ। ଇଏ ଗଛର ଗଣ୍ଡି କିଏ? ଅଧର୍ମ ଗଛର ବାବା ଗଣ୍ଡି କିଏ? ଗଣ୍ଡି ହେଉଛନ୍ତି ମହାବଳୀ କର୍ଣ୍ଣ। ମାମୁଁ ଶକୁନି ହେଉଛନ୍ତି ଇଏ ଗଛର ଶାଖା ଆଉ ପ୍ରଶାଖା। ହେଇଲୋ ମା, ଇଏ ଗଛର ଫୁଲ ଫଳ କିଏ ଲୋ? ଦୁଶାସନ ଆଦି 99 ଭାଇ ହେଉଛନ୍ତି ଇଏ ମନୁମୟ ବା ଅହଙ୍କାର ରୂପକ ବା ଦୁର୍ଯ୍ୟୋଧନ ରୂପକ ଗଛର, ଅଧର୍ମ ଗଛର ଫୁଲ ଆଉ ଫଳ। ମୂଳ କିଏ? ଧୃତରାଷ୍ଟ୍ରଙ୍କର ମନୀଷ ପଣିଆ ହଉଛି ଏ ଅଧର୍ମ ଗଛର ମୂଳ। ହେ ପାଣ୍ଡବ କୌରବ ମାନଙ୍କ ମଧ୍ୟରେ ସେଦିନ କପଟ ପଶା ଖେଳରେ ଜ୍ଞାନୀ ମଣ୍ଡଳୀ ପାଣ୍ଡବ ମାନେ ସେଦିନ ପରାଜୟ ସ୍ୱୀକାର କରି ଅର୍ଥ ହାରିଗଲେ। କପଟ ପଶା ଖେଳ, ସମ୍ପତ୍ତି ଲୋଭ ଏମିତି ଦୁର୍ଯ୍ୟୋଧନକୁ ମା ଗ୍ରାସ କଲା, ପାଣ୍ଡବମାନଙ୍କୁ 5 ପଡ଼ାରୁ ଗୋଟିଏ ପଡ଼ା ବି ଦେଲାନି।
ଅହଙ୍କାରର ବଶବର୍ତ୍ତୀ ହେଇ କପଟ ପଶା ଖେଳରେ ପାଣ୍ଡବମାନେ ହାରିବା ପରେ ବନବାସର ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା ପାଣ୍ଡବମାନଙ୍କୁ। ଜ୍ଞାନୀ ଗୁଣୀ ସଜ୍ଜନ କଲମ କଲେ ମୋର ଗୁରୁଦେବ ଏକ ସୁନ୍ଦର ପଦ, ଟିକେ ମନ ଦେଇ ଏ ପିଲେ ଅମର ଶୁଣୁ ଶୁଣୁ। କହିଲେ ରାଜ୍ୟ ଭିତ ଇଏ ହୋରାଇ ରାଜ୍ୟ ଭିତ ଇଏ ଦ୍ୱୈତ ବନରେ ସେ ତ ରାଇ ଦ୍ୱୈତ
ବନରେ ସେ ତ
ପାଣ୍ଡବ ଯାଇ କାଳ କାଳ
ପାଣ୍ଡବ ନାହିଁ କାଳ କାଳ।
ଘେନିଣ ପଞ୍ଚ ଭ୍ରାତ ଯାଜ୍ଞସେନୀ ସହିତ
ଘେନିଣ ପଞ୍ଚ ଭ୍ରାତ ଯାଜ୍ଞସେନୀ ସହିତ
କାଳ କାଟନ୍ତି ଅବିରତ ସେ ଘେନି ସୁତ
ଘେନି ସୁତ।
ଆହା କାଳ କାଟନ୍ତି ଅବିରତ
ସେ ଘେନି ସୁଜ
ଘେନି ସୁତ
ଘେନି ସୁଜ।
ଓ ହେତୁ କର ଦୁଃଖ ସହିଣ ପାଣ୍ଡବ
ହେ ସରକାର ଦକ୍ଷ ସହିଣ ପାଣ୍ଡବ।
ଅନୁଚର କରନ୍ତି ପ୍ରେରିତ ହେ ଅହେତୁକ ଦୁଃଖ। କାଇଁ ବାଡ଼ଉଛୁ? ଏଇ ଆହା ଏଇ ର ଜ୍ଞାନୀ ମଣ୍ଡଳୀ, କପଟ ପଶା ଖେଳରେ ପାଣ୍ଡବମାନେ ହାରିବା ପରେ ବନବାସର ଦୁଃଖ ସେମାନଙ୍କୁ ଭୋଗିବାକୁ ପଡ଼ିଲା। ଦ୍ୱୈତବନରେ ପାଞ୍ଚଟା ପତ୍ର କୁଡ଼ିଆ ନିର୍ମାଣ କରି ଯାଜ୍ଞସେନୀ ସହିତ ଚାରି ଭାଇକି ସାଙ୍ଗରେ ଧରି ଧର୍ମରାଜ ଯୁଧିଷ୍ଠିର ମା କାଳାତିପାତ କରୁଛନ୍ତି। ରହ ଏତିକି ବେଳେ ହେ ମୋର ଜ୍ଞାନୀ ମଣ୍ଡଳୀ, ଜଣେ ଅସୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ନିଜ ହାତ ମୁଠାରେ ରଖିବା ପାଇଁ, ତିନି ଜଗତକୁ ନିଜ ଆୟତ୍ତାଧୀନ କରିବା ପାଇଁ କହିଲେ ଦାନବ ମାନବ ଦେବତା ନିଜ ହାତରେ ନଚେଇବାକୁ ଯାଇ କଠୋର କଠୋର ତପସ୍ୟା କରୁଛି ସିଏ ଦାନବ। କଣ କହୁଛି? ଓଁ ବ୍ରହ୍ମଣାୟ ନମଃ, ଓଁ ବ୍ରହ୍ମଣେ ନମଃ, ଓଁ ବ୍ରହ୍ମଦର୍ଶୀ ନମଃ। ବାରମ୍ବାର ଏ ଦାନବ ଯେମିତି ଆଜ୍ଞା ଡାକି ଚାଲିଛି ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କୁ, ବେଦପତି ବ୍ରହ୍ମାଙ୍କୁ ଅନବରତ ଏକାଗ୍ରତା ଭାବ, ଏମିତି ଏକାଗ୍ରତା ଭାବ ଅସୁରର ହୃଦୟରେ ଦେଖାଯାଉଥିଲା ଆଜ୍ଞା, ଅସାଧ୍ୟକୁ ସାଧନ କରୁଥିଲେ ଅସୁରମାନେ, ଯାହାକି ମଣିଷ ଦ୍ୱାରା ଯୋଉଟା ସମ୍ଭବ ନୁହଁ, ଦେବତାମାନେ ଆଜ୍ଞା ସେ କାର୍ଯ୍ୟ କରିପାରନ୍ତି। ଦାନବ ଏକାଗ୍ରତା ଭାବରେ ବେଦପତି ବ୍ରହ୍ମାଙ୍କୁ କଠୋରରୁ କଠୋର ତପସାଧନ ବଳରେ ଆଜ୍ଞା ଡାକୁଥିଲା ବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାବା ତିନି ପୁର କମ୍ପମାନ ହେଲା। ଏ ଦେବମଣ୍ଡଳରେ ପଡ଼ି ଇଏ ଗଲା ହାହାକାର।
ଯା ଆହା, ଥର ହର ହେଲା ଧନ ଇନ୍ଦ୍ର। ରହ ଦେ। ସୂର୍ଯ୍ୟମ ସୌର୍ଯ୍ୟମ ଥେନ୍ଦୁରିନ୍ଦ୍ର ପଦବିଂଶ ମଙ୍ଗଳ ମଙ୍ଗଳ ରାହୁ ବାହୁ ବଳଙ୍କରା ତୁନିୟତିଙ୍କେ ତୁକୁଳ ସ୍ୱନତି ସଦ୍ବୁଦ୍ଧିଞ୍ଚ ବୁଦ୍ଧ ଗୁରୁଶ୍ଚ ଗୁରୁତାଂ ଶୁକ୍ର ସୁତଂ ସଂସନି ନୀତଂ ପ୍ରୀତିକର ଭବତ୍ ଭବତାଂ ସର୍ବେନ କୁଳାଗ୍ରହ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଯା ବାବା ରହ। ଏମିତି ଏକାଗ୍ରତା ଭାବ ଥିଲା ମାୟା ଦାନବର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ପୁର କମ୍ପମାନ ହେଲା। ବ୍ରହ୍ମାଙ୍କର ଆସନ ଥରହର ହେଲା। ବ୍ରହ୍ମା ବିଚାର କଲେ, ମୁଁ ନଯିବା ପର୍ଯ୍ୟନ୍ତ ଇଏ ଦାନବ ଅସୁର ଇଏ କେବେ ହେଲେ ତା ତପସ୍ୟାରୁ ବିରତ ହବନି। ଯାହା ହେଲେ ମଧ୍ୟ ମତେ ଯିବାକୁ ପଡ଼ିବ। ମରାଳ ହଉଛନ୍ତି ବ୍ରହ୍ମାଙ୍କର ବାହନ। ମରାଳ ପିଠିରେ ବସି ବ୍ରହ୍ମଦେବ ଆସି ଦାନବ ଆଗରେ ଆବିର୍ଭୂତ ହେଲେ। ଏତିକି ବେଳ ମା ଦେଖିଲା ଆଗରେ ବ୍ରହ୍ମଦେବ ଉଭା ହେଇଛନ୍ତି। ଦାନବ ଭକ୍ତିପୂତ ଅନ୍ତରରେ ଦଣ୍ଡବତ ଜଣେଇଲା, ଦୀର୍ଘାୟୁ ଭବ। ବ୍ରହ୍ମା କହିଲେ ଆୟୁଷ୍ମାନ ଭବ। ଧୀରେ ଧୀରେ କାହିଁକି ବାବା ମତେ ଡାକିଲ କୁହ। ଜ୍ଞାନୀ ଗୁଣୀ ସଜ୍ଜନ, ଦାନବ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା। ଆର କହିଲା ବ୍ରହ୍ମା ପଚାରୁଛନ୍ତି ମତେ ମୁଁ କଣ ପାଇଁ ଡାକୁଥିଲି, ଆଉ ମୁଁ ସେମିତି କଣ କହିବି? ହେ ବ୍ରହ୍ମଦେବ, ମୋ ମନର କଥା ଆପଣଙ୍କୁ କହିବା ପୂର୍ବରୁ ଆପଣ ତିନିବାର ସତ୍ୟ କରନ୍ତୁ। ବ୍ରହ୍ମା କଣ କରିବେ ଲୋ ମା? ନିରୁପାୟ ହେଇ ଦାନବ କଥା ପଡ଼ି ସତ୍ୟ କଲେ। କହିଲା ସତ୍ୟ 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 ତ୍ରିବାର ସତ୍ୟ କରୁଛି ମୁହିଁ, ଯାହା ତୁ କହିବୁ ଧନ ନିଶ୍ଚୟ ଦେବି ମୁହିଁ। ବ୍ରହ୍ମା କହିଲେ ଏତେ ଖୁସି ମୁଁ ହେଇଛି, ବାহ, ମୁଁ ଏମିତି ଭକ୍ତ ଦେଖିଛି, ତୋ ଭଳିଆ ଭକ୍ତ ଦେଖିନି। ତୋର ଯୋଉ ଭାବ, ତୋର ଯୋଉ ଭକ୍ତି, ତୋର ଯୋଉ ପ୍ରେମ, ତୋର ଯୋଉ ଏକାଗ୍ରତା ମୋତେ ଆନନ୍ଦ ଦେଇଛି। ମୁଁ ତିନିବାର ସତ୍ୟ କରୁଛି। ବାବା କଣ କହିବା କଥା ତୁ କହ। ମୁଁ ଆସିଛି ଯେତେବେଳେ ତୋତେ ଯିବି, କଣ କହୁଛୁ କହ। ଅସୁର ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା, ହାତ ଯୋଡ଼ିଲା, କହିଲା ହେ ବ୍ରହ୍ମଦେବ, ଆପଣ ତ ତିନିବାର ସତ୍ୟ କରିଛନ୍ତି, ମୁଁ ଯାହା ମାଗିବି ତାହା ଆପଣ ଦେବେ। ଏ ତିନି ଜଗତ ମଧ୍ୟରେ ଏଇ ବର ଦିଅନ୍ତୁ ପ୍ରଭୁ, ମୋର ଯେମିତି ମରଣ ହବନି, ମତେ ଅମର ବର ଆପଣ ପ୍ରଦାନ କରନ୍ତୁ। କହିଲେ ଅମର ବର ମତେ କରନ୍ତୁ ପ୍ରଦାନ। ଏହି ବରରେ ମୁହିଁ ହେବି ବଳିଆନ। ଦାନବ ବର ମାଗିଲା ମା, କହିଲେ ତିନିବାର ସତ୍ୟ କରିଛନ୍ତି ପ୍ରଭୁ, ଆପଣ ମୋତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା ହସିଲେ, କହିଲେ, ଅମର ବର କଣ ମୋ ପାଖରେ ଅଛି? ମୋ ଆସନ ତ ଟଳମଳ, ଅମର ବର ତୋତେ କୋଉଠୁ ଆଣିକି ଦେବି? ଅମର ବର ମୋ ପାଖରେ ନାହିଁ। ଅମର ବର ହଉଛନ୍ତି ନିରାକାର ବିଷ୍ଣୁ, ମୋ ପାଖରେ ନାହିଁ। ଅମର ବର ବ୍ୟତୀତ ଆଉ କଣ ବର ମାଗୁଛୁ ମା କି ମୁଁ ତୋତେ ଦେବି। ମା, ଅସୁର ନିଜ ଚତୁରତା ବୁଦ୍ଧି ପ୍ରୟୋଗ କରି ବ୍ରହ୍ମାଙ୍କୁ ମାଗିଲା ବର। କହିଲା, ପ୍ରଭୁ, ଅମର ବର ତ ଦେଇପାରିବେନି, ଅମର ବର ତୁଲ୍ୟ ଏମିତି ବର ଆପଣ ପ୍ରଦାନ କରନ୍ତୁ, ମୋର ମରଣ ହବ, କିନ୍ତୁ କେମିତି ଟିକେ ଶୁଣନ୍ତୁ। କହିଲା, ଏକ ବ୍ରହ୍ମା ବିଷ୍ଣୁ ତ୍ରୟ ଶିବ ଷଢା ନୀଚ ଯୁଗପତେ ହେ ହେ ଅସମ୍ଭବ ପି ସମ୍ଭବ। ଦାନବ ମାଗିଲା ବର, କହିଲା, ମୋର ମରଣ ହବ ଯେ, କିନ୍ତୁ ଏକ ବ୍ରହ୍ମା ଦ୍ୱୟର ବିଷ୍ଣୁ ତ୍ରୟ ଶିବ। ବ୍ରହ୍ମା ବିଷ୍ଣୁ ଦୁଇ ମିଶିକିରି ତିନି, ଶିବ ହେଲେ ତିନି, ଛଅ, ଷଢା ନୀଚ। ଏ ଛଅ ଜଣ ଏକତ୍ରିତ ହେବେ, ଯୁଦ୍ଧ ହବନି, ଉଭୟ ପାର୍ଶ୍ୱରୁ ଶର ବର୍ଷା ହବ। ଉଭୟ ପାର୍ଶ୍ୱରୁ ଶର ଆସି ଯେତେବେଳେ ମୋ ଦେହରେ ଭେଦ ହବ, ସେଦିନ ଯାଇ ମୁଁ ମରିବି। ବ୍ରହ୍ମା କହୁ କହୁ ତଥାସ୍ତୁ ବୋଲି କହିଦେଲେ। ଆଉ ଦାନବ ବିଚାର କଲା, ଇଏ ବ୍ରହ୍ମାଙ୍କର ବୁଦ୍ଧି କେତେ? ବ୍ରହ୍ମା ବର ଦେଇ ଦାନବକୁ ହେଲେ ଆବିର୍ଭୂତ। ଆଜ୍ଞା, ବ୍ରହ୍ମା ବର ଦେଇ ଦାନବକୁ ହେଲେ ଅନ୍ତର୍ଧ୍ୟାନ। ଦାନବ ବିଚାର କଲା ମନେ ମନେ ଜାଣ, ଇଏ ଅସମ୍ଭବ କେବେ କି ବାବା ଇଏ ହୋଇବ ସମ୍ଭବ? ଏ ମର୍ତ୍ତ୍ୟ ମଣ୍ଡଳରେ କି ମୋର ମରଣ ହୋଇବ? ବ୍ରହ୍ମା ବର ଦେଇ ଦେଇ ଆଜ୍ଞା ନିଜ ପୁରକୁ ପଳେଇଲେ। ଅନ୍ତର୍ଧ୍ୟାନ ହେଲା ବ୍ରହ୍ମା। ବିଚାର କଲା ଅସୁର, ମୋ ବୁଦ୍ଧି ପାଖରେ ଇଏ ବ୍ରହ୍ମାଙ୍କର ବୁଦ୍ଧି କେତେ? ଏଡ଼େ ବାଉଳା ବ୍ରହ୍ମା, ଏତେ ପାଗଳ, ଏଡ଼େ ବଡ଼ ପାଗଳ ଇଏ ବ୍ରହ୍ମା, ମତେ ଏମିତିକା ବର ଦେଲେ ଇଏ ଅସମ୍ଭବ ସମ୍ଭବ ହବ ନା ଇଏ ମର୍ତ୍ତ୍ୟ ମଣ୍ଡଳରେ ମୋର ମୃତ୍ୟୁ ହବ? ଜ୍ଞାନୀ ଗୁଣୀ ସଜ୍ଜନ, ଅସୁର ବର ପାଇ ଆଜ୍ଞା ଆନନ୍ଦିତ ହେଲା। ଆନନ୍ଦର ସୀମା ରହିଲାନି ଅସୁରର ମନରେ। ବିଚାର କଲା, ପ୍ରଥମେ ଦେବକୂଳକୁ ନାଶ କରିବି, ଦେବତା ମାନଙ୍କୁ ଆଗେ ଶେଷ କରିବି, ତାପରେ ମାନବ ତ ଛାଡ଼, ଆଉ ଅସୁର ବା ମୋ ପାଇଁ କେତେ ମାତ୍ର, କାହାକୁ ଛାଡ଼ିବି? ଦେବତା ମାନଙ୍କୁ କାଳେ କାଳେ ଦାନବ ମାନଙ୍କର ଭୟ। କହିଲା, ଦେବକୂଳକୁ ନାଶ କରିବି। ଆଉ ସୈନ୍ୟ ସାମନ୍ତଗଣକୁ ସାଙ୍ଗରେ ଧରି, ଦାନବ ନାଁ ହଉଛି ମୁକ, ମୁକ ଦାନବ ଆଜ୍ଞା ବିଜୟର ପତାକା ଫର ଫର ହୋଇ ଉଡ଼ାଇ ସ୍ୱର୍ଗପୁର ଅଭିମୁଖେ ଯାତ୍ରା କଲା। ସୈନ୍ୟ ସାମନ୍ତଗଣ ମୁକ ଦାନବର ଜୟ ଜୟକାର କରୁଛନ୍ତି। ମୁକ ଦାନବଙ୍କର ଜୟ, ମୁକ ଦାନବଙ୍କର ଜୟ,
ଜୟ ମୁକ ଦାନବଙ୍କର ଜୟ, ମୁକ ଦାନବଙ୍କର ଜୟ, ମୁକ ଦାନବଙ୍କର।
ରହ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଜ୍ଞାନୀ ମଣ୍ଡଳୀ ମନଯାନରେ ଚଢ଼ି ମୋହତି ବୀଣା ଯନ୍ତ୍ରକୁ ବଜାଇ ଆଜ୍ଞା ଯାଉଥିଲେ। ହଠାତ୍ କାନରେ ବାଜିଲା, କହିଲା ରେ, ଅମରପୁରରେ ସ୍ୱର୍ଗପୁରରେ ଇଏ ଦାନବ ମାନଙ୍କର ଜୟ ଜୟକାର, ଦେବ ସମାଜ ମଧ୍ୟରେ ପୁଣି ଦାନବ କି ଅସୁର ମାନଙ୍କର ଜୟ ଜୟକାର କରୁଛନ୍ତି, କିଏ ସେ? ଯୁଆଡ଼େ ଯାଉଥିଲେ ନାରଦ ଯାନଟାକୁ ଟିକେ ବୁଲେଇ ଦେଲେ, କହିଲେ ମୁଁ ଟିକେ ଯେଉଁମାନେ ଜୟ ଜୟକାର କରୁଛନ୍ତି ସେଇଠି ପହଞ୍ଚିବି, ପ୍ରକୃତ ଘଟଣା କ'ଣ ମୁଁ ଜାଣିବି। ତ୍ରିକାଳଦର୍ଶୀ ଦେବର୍ଷି ନାରଦ କ'ଣ ଜାଣିନାହାନ୍ତି କି? ସବୁ ଜାଣିଛନ୍ତି। ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସବୁ ଜାଣିଛନ୍ତି ଦେବର୍ଷି ନାରଦ, କିନ୍ତୁ ଜାଣି ସିଆଣିଆ ନାରଦ ନା। କହିଲା ଭୂତ ଭବିଷ୍ୟ ଚରା ଇଏ ଚର ଖବର,
ଭୂତ ଭବିଷ୍ୟତ ଚର ଖବର,
ଆହା ନଖ ଦର୍ପଣେ ସବୁ ଇଏ ଗୋଚର। ନଖ ଦର୍ପଣରେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଲୋ ମା ସବୁ କଥା ଜାଣିପାରନ୍ତି, ସେ ବି ସବୁ କଥା ଜାଣିଛନ୍ତି, କିନ୍ତୁ ସହଜ ସୂତ୍ରରେ ନ ଜାଣିଲା ପରି ସବୁ କଥାର ସମାଧାନ କରିବାର ଉଦ୍ଦେଶ୍ୟ ନେଇ ସେ ବ୍ୟକ୍ତି ବିଶେଷ ନିକଟରେ ଆଜ୍ଞା ଉପଗତ ହୁଅନ୍ତି। ନାରଦ ସେଦିନ କଲେ କଣ ନା ପ୍ରଭୁଙ୍କର ନାମ ଗାନ କରି ପହଞ୍ଚିଲେ ଯାଇ ମୂକ ଦାନବ ନିକଟରେ। ମୁଖରେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ ନଉଛନ୍ତି ଦେବର୍ଷି ନାରଦ। ମୁକ କାନରେ ବାଜିଲା, କହିଲା କିଏ ଦେବର୍ଷି ନାରଦ ଏମିତି ପ୍ରଭୁଙ୍କର ନାମ ନଉଛନ୍ତି ନା କଣ? ଏ ମା ଧୀରେ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମୁଖରେ ପ୍ରଭୁଙ୍କର ନାମ ଗାନ କରି ପହଞ୍ଚିଲେ ଯାଇ ମୁକ ନିକଟରେ, ମୁକ ଦାନବ ନିକଟରେ। ହଠାତ୍ ମୁକ ଦାନବ ଦେବର୍ଷି ନାରଦଙ୍କୁ ଦେଖି, ଭାରତୀୟ ସଂସ୍କୃତି ଉତ୍କଳୀୟ ପରମ୍ପରା, ଗୁରୁଜନମାନଙ୍କୁ କେହି ହଠାତ୍ ଦେଖିଲେ ଆଜ୍ଞା ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି, ଦଣ୍ଡବତ ଜଣାନ୍ତି। ବର୍ତ୍ତମାନ ଆମ ପିଲାମାନଙ୍କର ଦଣ୍ଡବତ ନାହିଁ। ଆମ ଘରକୁ ଜଣେ କେହି ଆସିଲେ ଆମ ପିଲାକୁ ଆମେ ଯଦି କୁହନ୍ତି ଯେ ମୁଣ୍ଡିଆ ମାରେ, ଆମ ପିଲା ଏତେ ଶିକ୍ଷିତ ହେଇଗଲେଣି, ଆମ ସଂସ୍କୃତିକି ଭୁଲିଗଲେଣି ମଉସା। ନା ଦଣ୍ଡବତ କଣ ହେବି ଆଜ୍ଞା? କୁଆଡ଼େ ଆସିଛନ୍ତି? ବାପାଙ୍କୁ ଖୋଜୁଛନ୍ତି? ନମସ୍କାର। ଭାରତୀୟ ପରମ୍ପରା ବିଶ୍ୱ ଦରବାରରେ ପୂଜା ପାଉଛି ଲୋ ମା, ବିଶ୍ୱ ଦରବାରରେ ବନ୍ଦନୀୟ। ମୁକ ଦାନବ ଦେବର୍ଷି ନାରଦଙ୍କୁ ହଠାତ୍ ଦେଖି ଭକ୍ତିପୂତ ପ୍ରଣାମ ଜଣେଇଲା। ହୃଦୟରେ ଅଛି କପଟ, କଣ ଦେବର୍ଷି କହିବେ? ଦେବର୍ଷି ନାରଦ ଆଶୀର୍ବଚନ ଦେଇ କହିଲେ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। ବାବାରେ ଉଠୁ ଉଠୁ। ଦାନବ ହାତ ଯୋଡ଼ି ଛିଡ଼ା ହେଲା। ହେ ମା, ଦେବର୍ଷି ନାରଦ ସୂଚେଇ ଦେଲେ, କହିଲେ କୁଆଡ଼େ ଯାଉଛୁ ଦାନବ, ତୁ କୁଆଡ଼େ ଯାଉଛୁ ବାବା କହିଲୁ? କହିଲା ଏ ଦେବକୂଳକୁ ନାଶ କରିବି, ବିଶେଷ କରି ଦେବରାଜ ଇନ୍ଦ୍ରଙ୍କୁ ଶେଷ କରି ତାଙ୍କ ଆସନରେ ମୁଁ ବସିବି, ଶଚୀଙ୍କି ଅଙ୍କଶାୟିନୀ କରି, ଇନ୍ଦ୍ରଙ୍କର ସ୍ତ୍ରୀ ଶଚୀଙ୍କି କୋଳରେ ଧରିବି, ତାଙ୍କ ଆସନରେ ମୁଁ ବସିବି। କାରଣ ବ୍ରହ୍ମାଙ୍କ ବରରେ ମୁଁ ବଳିଆନ, ଆପଣଙ୍କ ବାପା ମତେ ବର ଦେଇଛନ୍ତି। ଦେବର୍ଷି ନାରଦ ହସିଲେ, କହିଲେ କିରେ ଦାନବ, ମୋ ବାପା ସିନା ତତେ ବର ଦେଇଛନ୍ତି, ଏଇ କେତେ ନମ୍ବର ବୋକା କି ତୁ? କହିଲା ଇନ୍ଦ୍ରଙ୍କୁ ମାରିବୁ, ତାଙ୍କ ଆସନରେ ବସିବୁ, ଇନ୍ଦ୍ରଙ୍କର ପତ୍ନୀ ଶଚୀକି ଅଙ୍କଶାୟିନୀ କରିବୁ। କହିଲା ଏ ଶଚୀ ଠାରୁ ଆହୁରି ଏକ ଅନିନ୍ଦ୍ୟ ସୁନ୍ଦରୀ ଏ ସଂସାରରେ ଅଛନ୍ତି। ମୁକ ଆଶ୍ଚର୍ଯ୍ୟ ହେଲା, ଅପଲକ ଦେବକୂଳକୁ ନାଶ କରିବୁ ମୁଁ ଜାଣିଛି। ଶୁଣ, ତୋର ଶକ୍ତି ପରୀକ୍ଷା କରିବାକୁ ହେଲେ ତୋର ବଳ କେତେ ସେ କଥା ପ୍ରକାଶିତ ହେବାକୁ ହେଲେ ଏ ସଂସାରରେ ଏ ସମାଜରେ କହିଲେ ଦ୍ୱୈତ ବନରେ ଅଛନ୍ତି ପାଣ୍ଡବ ମାନେ। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟ 3 ନମ୍ବର ପାଣ୍ଡବ ଯିଏ, ସେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଯଦି ଅର୍ଜୁନ ପାଖରେ ତମେ ବିଜୟୀ ହବ, ତେବେ ହୁଏତ ଦେବକୂଳକୁ ନାଶ କରିପାରିବ। ଆଉ ଅର୍ଜୁନ ପାଖରେ ତମେ ଖେଳ ସାର, ଅର୍ଜୁନ ପାଖରେ ତମ ବଡ ପଣିଆ ଦେଖେଇ ସାର, ତାପରେ ଇଏ ସ୍ୱର୍ଗକୁ ଆସିବ, ଇଏ ଦେବତା ମାନଙ୍କୁ ନିଧନ କରିବ। ରହ, ଆଉ ଇଏ ଇନ୍ଦ୍ରଙ୍କର ସ୍ତ୍ରୀ ସଚି କି ସୁନ୍ଦରୀ, ତାଙ୍କଠାରୁ ଅପରୂପା ଅନିନ୍ଦ୍ୟ ସୁନ୍ଦରୀ ସୌନ୍ଦର୍ଯ୍ୟମୟୀ ଲଳନା ସେ ହେଉଛନ୍ତି ପାଣ୍ଡବ ମାନଙ୍କର ଘରଣୀ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସ୍ତ୍ରୀ ହେଲେ ନା ଯାଜ୍ଞସେନୀ। ତମେ ଥରେ ଦେଖ। ଆଉ ଅର୍ଜୁନର ବଳ କଥା ମୁଁ କଣ କହିବି? ଅର୍ଜୁନ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଜୟ ଜୟ ଗାର କଲେ କିଏ ନା ଏ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମୁକ ଦାନବ ପାଖରେ। କହିଲେ ତମେ ଜାଣିଛ ନା ଦାନବ, ମୋ କଥା ବିଶ୍ୱାସ ହଉନି? ସେ ଅର୍ଜୁନର ବୀରତ୍ୱର ପରାକାଷ୍ଠା ତମେ ବୁଝିନା, ତମେ ଟିକେ ଜାଣ ସେ କେମିତିକା ବୀର। ପ୍ରଚଣ୍ଡ ପାଣ୍ଡବ କବି ହେଲେ ରାଜଶେଖର। ଅର୍ଜୁନର ବୀରତ୍ୱର ପରାକାଷ୍ଠା କେତେ? ଦେବର୍ଷି ନାରଦ କହୁଛନ୍ତି ମୁକ ଦାନବ। କହିଲେ ଏ ଦାନବ ଶୁଣ, କହିଲେ ଦୁର୍ନମମ ଯଦି ମୁରାରୀ କାର୍ମୁକ, ଦୁର୍ଭିଦମ ଯଦି ଶରବ୍ୟ ମୂର୍ଚ୍ଛିତ, କହିଲା ଦୁର୍ଜୟା ଯଦି ଚ ରାଜନ୍ୟ ମଣ୍ଡଳୀ, କହିଲା ତତ ପ୍ରଭ ଦ୍ରୁପଦ ଜାନ ଦୁର୍ଲଭା। ଏଇ ଦେବର୍ଷି କହିଲେ ଦୁର୍ନମମ ଯଦି ମୁରାରୀ କାର୍ମୁକମ, ଦୁର୍ଭିଦମ ଯଦି ଶରବ୍ୟ ମୂର୍ଚ୍ଛିତମ, ଯଦି ଭଗବାନ ମୁରାରୀଙ୍କର ଧନୁକୁ ଧରି ଲକ୍ଷ୍ୟ ଭେଦ କରିବାର ସୁଯୋଗ ପାଇଥାନ୍ତି, ସେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ପାଣ୍ଡବ ଚାରି ଭାଇ ତ ଥିଲେ, ଅର୍ଜୁନ କେମିତି ଲକ୍ଷ୍ୟ ଭେଦ କଲେ? ତଳେ ଜଳକୁ ଦୃଷ୍ଟି ଆଉ ବିଚିତ୍ର ଲାଖ ଏତ ବିଧାତା ସୃଷ୍ଟି, ଚକ୍ରକୁ ଜିଣିମି ନ ବାମ ନୟନ, ଯେହୁ ଜିଣିବ ନେବ କନ୍ୟା ରତନ। ସେଦିନ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସମେତ ତାଙ୍କର ଆଉ ଚାରି ଭାଇ ବ୍ରାହ୍ମଣ ବେଶରେ କୌରବ ମାନଙ୍କ ପାଖରେ ନିଜ ରୂପକୁ ଲୁଚେଇବାକୁ ଯାଇ ସ୍ୱୟଂବର ସଭାରେ ବସିଥିଲା ବେଳେ ସକଳ ରାଜାମାନଙ୍କର ବୈରାଗ୍ୟତା ଭାବକୁ ଅନୁଭବ କଲେ ରାଜା ଦ୍ରୁପଦ। ପରିଶେଷରେ ଚିନ୍ତା କଲେ ରାଜା, କୌଣସି ବୀର କଣ ଲକ୍ଷ୍ୟ ଭେଦ କରିପାରିବେନି, ମୋ ଝିଅକୁ ଆଉ ବାହା ହବ କିଏ? ପରିଶେଷରେ ଡାକରା ଦେଲେ, କହିଲେ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ କିଏ ଅଛ ଯିଏ ଲକ୍ଷ୍ୟ ଭେଦ କରିବ ତାକୁ ହିଁ ମୋ ଝିଅକୁ ଦେବି। ମା ଯେତେବେଳେ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଡାକରା ଦେଇଦେଲେ କିଏ ନା ରାଜା ଦ୍ରୁପଦ, ଏକଥା ଜାଣିଲେ ଭଗବାନ କୃଷ୍ଣ ମାୟାଧାରୀ ଠାକୁର ଅର୍ଜୁନକୁ ଢାଳିଦେଲେ, କହିଲେ ଏ ସଖା, ଏବେ ତ ସୁଯୋଗ ପଡ଼ିଲା, ତମେ ଏଥର ଲକ୍ଷ୍ୟ ଭେଦ କରିବା ପାଇଁ ଯାଅ। ହେଲେ ଅର୍ଜୁନ ଭଗବାନ କୃଷ୍ଣଙ୍କର ପାଦ ତଳେ ଆଜ୍ଞା ଶରଣ ନେଲେ। କହିଲେ ମୋ ସଖାର ଅଭୟ ଚରଣ
ଅଭୟ
ଆହା ସକଳ
ମଙ୍ଗଳ କାରଣ।
ଅର୍ଜୁନ ବିଚାର କଲେ, କହିଲେ ମୋ ସଖାର ଅଭୟ ଚରଣ ମୋ ପାଇଁ ସକଳ ମଙ୍ଗଳର କାରଣ। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯେଉଁ ସମୟରେ ମୋ ସଖାକୁ ମୁଁ ଡାକିଛି, ସେତେବେଳେ ମୋ ପାଖରେ ହାଜର ହେଇଛନ୍ତି, ଆଶୀର୍ବାଦର ହାତ ବଢ଼େଇଛନ୍ତି ମୋ ସଖା। ଜ୍ଞାନୀ ଗୁଣୀ ସଜ୍ଜନ ହେଇଲ ମା, ତୃତୀୟ ପାଣ୍ଡବ ଅର୍ଜୁନ ସହଜ ସୂତ୍ର ଆଜ୍ଞା କୃଷ୍ଣଙ୍କର ଆଶୀର୍ବାଦ ଭିକ୍ଷା କରି ଲକ୍ଷ୍ୟ ଭେଦ କଲେ। ଦେବର୍ଷି ନାରଦ କହିଲେ, ମୁକରେ ଲକ୍ଷ୍ୟ ଭେଦ ତ ଏତେ ଏତେ ବଡ ରାଜା ମାନେ ଥିଲେ କେହି କରିପାରିଲେନି, ଅର୍ଜୁନ ଏମିତିକା ବୀର ଲକ୍ଷ୍ୟ ଭେଦ କରି ଯାଜ୍ଞସେନୀ ଭଳିଆ ସ୍ତ୍ରୀ କି ସେ ପାଇଛନ୍ତି ନା। ର ଖାଲି ଗୋଟିଏ କଥା ନୁହଁ, ତା କଥା ଯେତେ କହିଲେ ବି ସରିବନି। ମୁକ ଶୁଣୁଛି, କହିଲା ରେ ଇଏ ଇନ୍ଦ୍ର ଆଦି 33 କୋଟି ଦେବତାଙ୍କ ଠାରୁ, ଦେବତାଙ୍କ ବଳ ଠାରୁ ଇଏ ଅର୍ଜୁନଙ୍କର ବଳ ଏତେ ଅଧିକା। ହଉ, ଦେବର୍ଷି କହିଲେ ଖାଲି ସେତିକି ନୁହେଁ, କହିଲେ ନାକପୁରେ ପଶି ଏ ନାକପୁରେ ପଶି ସ୍ୱର୍ଗ ଦେବ ଶଶୀ ଏ ଥରାଇ ବାସବ ଆସନ, ବାସବ ଆସନ ରେ ଭଲା ବାସ। ଇନ୍ଦ୍ର ଦିନେଲା ବିବୁଧଙ୍କ ନେତୃ ନିଦ ଭାଙ୍ଗି ଆଉ ଶଙ୍କା କରି ପାକ ଶାସନ ନିଭୃତେ ନିଭୃତେ ଆହା ରହିଲେ ମେରୁ ଅସ୍ତା ଚଳେ, ଆରେ ନିଭୃତେ
ରହିଲେ
ଆଉ ସମ୍ପଦେ ବାଉଳା ହତେ ସ୍ୱର୍ଗାଙ୍ଗନା,
ପଦେ ବାଉଳା
ଆହା ପ୍ରମାଦ ଗଣିଲେ সকলে, ଆହା ନିଭୃତେ ଆରେ ଆହା ରହିଲେ ମେରୁ ଅସ୍ତା ନା, ଆରେ ନିଭୃତେ ଆରେ ରହିଲେ ମେରୁ ଅସ୍ତା ଚଳେ। ଏଇ ନିଭୃତେ ଆରେ ନିଭୃ ଆହା ରହିଲେ ମେରୁ। ଜ୍ଞାନୀ ମଣ୍ଡଳୀ, ନାରଦ କହିଲେ ହେ ମୁକ ସାବଧାନ, ଦେବତା ମାନଙ୍କର ଆଖିର ନିଦକୁ ଯିଏ ହଜାଇ ଦେଲା ସେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ରହ ନିବାତ କବଚର ସହିତ ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଲଢେଇ ହେଲା, ଦେବତା ମାନଙ୍କର ଆଖିର ନିଦ କୁଆଡେ ପଳେଇଲା। ସେ ଯୁଦ୍ଧକୁ ଦେଖି ଦେବତା ମାନେ ଭୟ କଲେ, କୋଉଠି କିଏ ଯାଇକି ଲୁଚିଲେ। ମା ଦେବର୍ଷି କହୁ କହୁ କହିଦେଲେ, ଦେବତା ମାନେ ମଧ୍ୟ ତୃତୀୟ ପାଣ୍ଡବ ଅର୍ଜୁନକୁ ଭୟ କରନ୍ତି।
ନାରଦ କହିଲେ, ସେ ଅର୍ଜୁନ କିଏ ଜାଣିଛ ମୁକ? ଅର୍ଜୁନ ବାବା କିଏ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପାଞ୍ଚ ଭାଇଙ୍କ କଥା ଦେବର୍ଷି ନାରଦ ସୂଚେଇ ଦେଲେ ମୁକକୁ। କହିଲା, ମୁକରେ, ଏଇ ପାଞ୍ଚ ଜଣ ଯାକ ହଉଛନ୍ତି ପୂର୍ବ ଯୁଗରେ ପାଞ୍ଚ ଜଣ ଇନ୍ଦ୍ର, ସତ୍ୟ ଯୁଗରେ ପାଞ୍ଚ ଜଣ ଇନ୍ଦ୍ର। ଏ କଥା ତମେ ଜାଣିନ ବୋଧେ ମୁକ, ଟିକେ ଶୁଣ। କୃଷ୍ଣ ଦ୍ୱୈପାୟନ ବ୍ୟାସ ବହିନା ସଂସ୍କୃତ ମହାଭାରତର ସୁନ୍ଦର ଶ୍ଲୋକ। ନାରଦ କହିଲେ, ଦେଖିବା ଇଏ ମୁକର ବୁଦ୍ଧି କେତେ, କୁଆଡେ ଯାଉଛି ର। କହିଲେ, ଏ ମୁକ, କହିଲା, ଶୁଣ ଶୁଣ ଶୁଣ। କଣ କହିଲେ? କହିଲା, ବିଶ୍ୱ ଭୃଗୁ ଭୂତ ଧାମାଚ, କହିଲା ଶିବିରିନ୍ଦ୍ର ପ୍ରତାପ ବାହା ଶାନ୍ତି ଚତୁର୍ଥସ୍ତେ ସଂବୈ ତେଜସ୍ୱୀ ପଞ୍ଚମଃ ସ୍ମୃତଃ। ଦେବର୍ଷି କହିଲେ, ଏ ମା, କହିଲେ, ମୁକରେ, ଇଏ ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ସେ ହଉଛନ୍ତି ପାଞ୍ଚ ଜଣ ଇନ୍ଦ୍ର। ବିଶ୍ୱଭୃଗ, ମନେ ରଖନ୍ତୁ, ବିଶ୍ୱଭୃଗ, ଭୂତ ଧାମା, ଶିବି, ଶାନ୍ତି ଆଉ ତେଜସ୍ୱୀ। ମୁକରେ, ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଯିଏ ପୂର୍ବ ଜନ୍ମରେ ଅର୍ଥ ସତ୍ୟ ଯୁଗରେ, କହିଲା ଇଏ ପାଞ୍ଚ ନମ୍ବର ଇନ୍ଦ୍ର ସେ ତ ତପସ୍ୱୀ ବଇଲେ। କହିଲା ତେଜସ୍ୱୀ ନାମକୁ ସେ ଅର୍ଜୁନ ବହିଲେ। ପାଞ୍ଚ ନମ୍ବର ଇନ୍ଦ୍ର ଯିଏ ସେ ହେଲେ ତେଜସ୍ୱୀ। ଦ୍ୱାପର ଯୁଗରେ ପାଣ୍ଡବ ମାନଙ୍କ ମଧ୍ୟରେ ସେ ହେଲେ 3 ନମ୍ବର ପାଣ୍ଡବ, ତାଙ୍କ ନାଁ ହଉଛି ଅର୍ଜୁନ। କହିଲା ଦେବର୍ଷିଙ୍କ କଥା ଶୁଣି ଅସୁର ହୋଇଲା ବାଉଳା। କହିଲା ଦେବତା ମାନଙ୍କର କଥାକୁ ବିଚାର କରିବା ପରେ ମୁକ ଜାଣିଲା ଯେ ଇଏ ତୃତୀୟ ପାଣ୍ଡବ ଅର୍ଜୁନ ହଉଛନ୍ତି ଦେବତା ମାନଙ୍କ ଉପରେ। କହିଲା ତାଙ୍କର ବର ପରୀକ୍ଷା କରିବି ଭଲା। ନାରଦଙ୍କୁ ପଚାରିଲା ମୁକ, କହିଲା ଅଜା, ଏ ଦେବର୍ଷି, ସମ୍ପର୍କରେ ମୁଁ ନାତି, ତମେ ହଉଛ ଅଜା। ସେ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ କୋଉଠି ଅଛନ୍ତି? ତାଙ୍କୁ ଦେଖା କରିବି କେମିତି? ତାଙ୍କୁ ଟିକେ ଦେଖିବା ଦରକାର ସେ କେମିତିକା। ଆଉ ତାଙ୍କର ଯିଏ ସହଧର୍ମିଣୀ ମା ଯାଜ୍ଞସେନୀ କୃଷ୍ଣା ଦ୍ରୌପଦୀ ପାଞ୍ଚାଳୀ ଇଚ୍ଛାମୟୀ ଶତ ରୂପା ନାମରେ ଯିଏ ଅଭିହିତା, ତାଙ୍କୁ ଟିକେ ମୁଁ ଦେଖିବି। ଅଜା, ଜାଣିବି ତୋ କଥା କେତେ ଦୂର ସତ୍ୟ। କହିଲା ଏ ଦ୍ୱୈତ ବନରେ ପାଣ୍ଡବ ମାନେ କରିଛନ୍ତି ବାସ। ଏ ସବୁ ମାୟା ଭିଆଇଛନ୍ତି ପ୍ରଭୁ ଲୀଳାଇଶ। ମା, ନାରଦ କହିଦେଲେ, କହିଲେ ମୁକରେ କାହିଁକି ବିଳମ୍ବ କରୁଛୁ? ଏବେ ଅବିଳମ୍ବେ ମୋ କଥା ତ ଜାଣିଲୁ। ଆଉ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସମେତ ତାଙ୍କର ଆଉ ଚାରି ଭାଇ ଏବଂ ଯାଜ୍ଞସେନୀ ଅଛନ୍ତି ଦ୍ୱୈତବନରେ। ସେ ଦ୍ୱୈତବନକୁ ଯା, ଦେଖିବୁ ସେ ଅର୍ଜୁନର ବୀରତ୍ୱର ପରାକାଷ୍ଠା କିପରି। ମୋ କଥା ଯଦି ମିଛ ହେଇଥିବ ରହ, କାଳେ ମିଛ ସତ ଭାବିବୁ, ଦେଖିବାଟା ତୋ ପାଇଁ ଠିକ ହବ। ଦେବର୍ଷି ନାରଦଙ୍କର ଏପରି କଥାକୁ ଶୁଣିବା ପରେ ସ୍ୱର୍ଗପୁରରୁ ଆଜ୍ଞା ମୂକ ଦାନବ ଫେରିଲା। ମର୍ତ୍ତ୍ୟପୁରରେ ମା ଦ୍ୱୈତ ବନରେ ଇଏ ତୃତୀୟ ପାଣ୍ଡବ ଅର୍ଜୁନକୁ ଦେଖିବା ଆଶାରେ ଆଉ ତାଙ୍କର ଅନିନ୍ଦ୍ୟ ସୁନ୍ଦରୀ ଅପୂର୍ବ ରୂପସୀ ଧର୍ମ ପତ୍ନୀ ଯାଜ୍ଞସେନୀଙ୍କର ରୂପ ମାଧୁରୀକି ଦେଖିବା ଲୋଭରେ ଆସି ଦ୍ୱୈତ ବନରେ ମୂକ ଆଜ୍ଞା ହାଜର ହେଲା। ଆଜ୍ଞା ନିଘଞ୍ଚ ଜଙ୍ଗଲ, ନିଘଞ୍ଚ ଅରଣ୍ୟ ମଧ୍ୟରେ, ନିଘଞ୍ଚ ଅରଣ୍ୟ ହଉଛି ଦ୍ୱୈତ ବନ। ବିଟପୀ ମାନଙ୍କର ସମାବେଶରେ ଇଏ ଜଙ୍ଗଲଟା ଅତୀବ ନିଘଞ୍ଚ ହେଇଛି। ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଆଜ୍ଞା ଦ୍ୱୈତ ବନ ଯାହାକୁ କହନ୍ତି, ସେଇ ବନରେ ମୂକ ଆଜ୍ଞା ଆସିକି ପହଞ୍ଚିଲା। ବୃକ୍ଷ ଉହାଡ଼ରେ ଲୁଚିକିରି ବସିଲା। ଦେଖିଲା ପାଞ୍ଚଟା ପତ୍ର କୁଡ଼ିଆ, ପାଞ୍ଚଟା ପତ୍ର କୁଡ଼ିଆକୁ ମୂକ ଦାନବ ଦେଖିଲା। ହଠାତ୍ ଦୃଷ୍ଟି ପଡ଼ିଲା କୃଷ୍ଣଚୂଡ଼ା ଗଛ ମୂଳେ ସୁନ୍ଦରୀ ରମଣୀ ଜଣେ ବସିଛନ୍ତି। ବସିଥିଲା ମୂକ ଛିଡ଼ା ହେଲା, କହିଲା ରେ କେହି କୁଆଡ଼େ ଦେଖାଯାଉନାହାନ୍ତି, କୁଡ଼ିଆ ପାଞ୍ଚଟା ଦେଖାଯାଉଛି, ଏ ତ କୃଷ୍ଣଚୂଡ଼ା ଗଛ, ଇଏ କୃଷ୍ଣଚୂଡ଼ା ଗଛ ମୂଳରେ କିଏ ସେ ନାରୀ? ଜ୍ଞାନୀ ଗୁଣୀ ସଜ୍ଜନ ନାରଦ କହିଥିବା କଥା ଆଜ୍ଞା ସତ ହେଲା କି? ସେଇ ସୁନ୍ଦରୀ ଅପୂର୍ବ ରୂପ ସିଏ ଯାଜ୍ଞସେନୀ କି? ଚିନ୍ତା କରୁଛି ମୂକ। ଯାଜ୍ଞସେନୀ କଣ କରୁଥିଲେ? ଅପଲକ ନୟନରେ ମୂକ ଚାହିଁଲା। ଯାଜ୍ଞସେନୀ କୃଷ୍ଣଚୂଡ଼ା ଗଛ ମୂଳେ ବସି ହୃଦୟ ଦେବତା ଜୀବନର ସର୍ବସ୍ୱ ପାଣ୍ଡବ ପ୍ରିୟଙ୍କୁ, ପ୍ରିୟତମ କୃଷ୍ଣଙ୍କୁ ଡାକୁଛ। କହିଲେ ହେ ଠାକୁରେ, ହେ ଦୟାମୟ, ଆଉ କେତେ ଦିନ ପର୍ଯ୍ୟନ୍ତ ଦୁଃଖ ଦେବ? କେତେ ଦୁଃଖ ଦେଲେ ତମ ମନ ବୁଝିବ ଠାକୁରେ? ବିନା ଦୋଷରେ କପଟ ପଶା ଖେଳରେ କୌରବ ମାନଙ୍କ ଠାରୁ ହାରିବା ପରେ ଇଏ ଯୋଉ ଜଙ୍ଗଲର ଦୁଃଖ, ଅରଣ୍ୟର ଯୋଉ ଦୁଃଖ, ସେ ଦୁଃଖକୁ କହିବି କାହାକୁ? ଦୁଃଖ ହାରି ତ ତୁମେ। ଜଣେଉଛନ୍ତି କୃଷ୍ଣା କୃଷ୍ଣ ଚୂଡ଼ା ଗଛ ମୂଳେ ଠାକୁର। ଜଣେ ମଉସା କହିଲେ ହରି କାହିଁ ପାଇଁ ନାହିଁ, ସସ୍ମିତା ଆସି ଛାନ୍ଦଟି ଆଉ ଟିକେ ଗାଇବ। ହଉ, କାହା ମନରେ ତ ଦୁଃଖ ଦେଇପାରିବିନି ନା, ପିଲାଠାରୁ ବୁଢ଼ା ହେବା ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ହସ ଟିକେ ଦେବା ଦରକାର, ଯେତିକି ଜାଣିଛି। ଆଉ ଦି ଜଣ ମା କହିଲେ କୋଇଲି ମାଳିକା ଦୀପଦ ଗାଇବ। 3 ଦିନ ହେଲା ଆମେ କହୁଛୁ ଆପଣଙ୍କ ପାଳିଆଙ୍କୁ ସଙ୍ଗୀତ ଭାଇଙ୍କି, ଆପଣଙ୍କୁ କ'ଣ କହୁନାହାନ୍ତି କି? ମୁଁ କହିଲି ହଉ, ଯଦି ସମୟ ମିଳିବ ଯେତିକି ଜାଣିଛି ନିଶ୍ଚିତ ମା ମାନଙ୍କର କଥାକୁ ମୁଁ ରଖିବି। କୃଷ୍ଣଚୂଡ଼ା ଗଛ ମୂଳେ ବସିଛନ୍ତି ମା କୃଷ୍ଣା, ଡାକୁଛନ୍ତି କୃଷ୍ଣକୁ, ଏ ହରି କାହି ପାଇ ନାହିଁ ଇଏ କରୁଣା ହେ। ଯାଜ୍ଞସେନୀ ଡାକୁଛନ୍ତି, ସତରେ ଆମ ପ୍ରତି କଣ ଦୟା ନାହିଁ? ହେ ଦୟାର ସାଗର, କଣ ପାଇଁ ଏତେ କଷ୍ଟ? ଆପଣ ପରା ପାଣ୍ଡବ ପ୍ରିୟ, ପାଣ୍ଡବ ମାନଙ୍କର ସଖା, ପାଣ୍ଡବ ମାନଙ୍କୁ ପ୍ରଭୁ କୁଆଡ଼େ ଆପଣ ଭଲ ପାଆନ୍ତି, ଆଉ ଭଲ ପାଆନ୍ତି ଯାହାକୁ ଏତେ କଷ୍ଟ କଣ ତାକୁ ଦିଅନ୍ତି? ମୁଁ ଜାଣିନଥିଲି ପ୍ରଭୁ।
ହରି କାହିଁ ପାଇ ଇଏ ନାହିଁ କରୁଣା ହେ ହରି କାହିଁ ପାଇ ନାହିଁ
କରୁଣା ହେ
ହରି କାହିଁ
ନାହିଁ କରୁଣା ହେ।
ଆଉ ପାପି ବୋଲି ବିଶ୍ୱ ବହି ମହାରୋଷ,
ପାପି ବୋଲି ବିଶ୍ୱ
ବହି ମହାରସ,
ଆହା ପାପି ବୋଲି ବିଶ୍ୱ ବହି ମହାରୋଷ,
ପାପି ବୋଲି ବିଶ୍ୱ ବହି
ମହାରସ,
ତୋର ଭିତର କି ପାଇ ମତେ ଘୃଣା
କାହି ପାଇ ନାହିଁ କରୁଣା ହେ।
ହରି
କାହି
ପାଇ ନାହିଁ କରୁଣା ହେ।
ଆହା ଯାଜ୍ଞସେନୀ ଡାକୁଛନ୍ତି, ହେ ଦୟାମୟ, ହେ ଭାବଗ୍ରାହୀ, ହେ ଭାବର ଠାକୁର, ସତେ କଣ ତୁମ ପାଖରେ ଆମେ ଅପରାଧ କରିଅଛୁ? ଏଡ଼େ ବଡ଼ ପାପୀପଣରେ ଆମେ ଗଣା ଯେ କଣ ପାଇଁ ହେ ଦୁଃଖ ହାରି ହେଇ ଆମ ଦୁଃଖ ବୁଝୁନାହ? ତୁମେ ଶରଣ ଜନର,
ମୁକତି ବସରା
ଶରଣ ଜନର,
ମୁକତି ବସରା,
ଆଉ କି କଲି ପ୍ରଭୁ ହେଲି
ଭାଗ୍ୟ ହରା, ମୁକ୍ତି କଲି ପ୍ରଭୁ ହେଲି
ଭାଗ୍ୟ ହରା।
ତୁମେ କର ପ୍ରସାର ତାରି ଅଛ ପରା,
କର ପ୍ରସାର ତାରି ଅଛ ପରା,
ଆହା କର ପ୍ରସାର ତାରି ଅଛ ପରା,
କର ପ୍ରସାର ତାରି
ଅଛ ପରା,
ସନ୍ଧ୍ୟା ସଗଡାଏ ବକା ତୃଣା
ନାହିଁ
ଆହା
କରୁଣା ହେ
ହରି କାହି
ପାଇ ନାହିଁ
ଆହା କରୁଣା ହେ ଆ ଯା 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 ଆ ହରି କାହି ପାଇ ଆହା କରୁଣା ରହ। ଜ୍ଞାନୀ ଗୁଣୀ ସଜ୍ଜନ ଯାଜ୍ଞସେନୀ ଡାକୁଛନ୍ତି ପ୍ରଭୁଙ୍କୁ। ଏତିକି ବେଳେ ମୂକ ଚାହିଁଲା, କହିଲା ଜଣେ ଅପୂର୍ବ ରୂପସୀ ଅନିନ୍ଦ୍ୟ ସୁନ୍ଦରୀ, ଇଏ ଶଚୀ ଠାରୁ ବହୁ ଗୁଣରେ ଏଡ଼େ ବଡ଼ ଗୁଣବତୀ, ଏଡ଼େ ବଡ଼ ସୌନ୍ଦର୍ଯ୍ୟମୟୀ ଏ ଲଳନା ଯେ ମୋ ଆଖି ତ ତା ଠାରୁ ଫେରୁନି। ମୂକ ବିଚାର କଲା, କହିଲା ଏ ଜୀବନରେ ଯେତେ ସୁନ୍ଦରୀ ନାରୀ ମୁଁ ଦେଖିଛି ନା, ଏମିତିଆ ପିସ୍ କୋଉଠି ଦେଖିନି। ମୂକ ବିଚାର କଲା, କହିଲା ଏ ତ ଜଗତ ମୋହିନୀ
ହେ
ୟାଉ ତୁ ଭୁଲ ନେତ୍ରଧାରିଣୀ ୟା ପିନ ଜଘନି ଏ
ପି
ଆହା ପୂର୍ଣ୍ଣ ଚନ୍ଦ୍ର ନିଭା। ଜ୍ଞାନୀ ଗୁଣୀ ସଜ୍ଜନ, ଭାବୁଛି ମୂକ ଗଛ ମୂଳରେ ବସିଛି। କହିଲା ହାଇ ତ ଜଗତର ମୋହିନୀ, ଅନିନ୍ଦ୍ୟ ସୁନ୍ଦରୀ, ଅପୂର୍ବ ରୂପସୀ, ଏଭଳିଆ ସୁନ୍ଦରୀ ଲଳନା କେବେ କୋଉଠି ମୋ ଦୃଷ୍ଟିଗୋଚର ହେଇନି। ଆହା, ଏକୁ ଯଦି କୋଳରେ ମୁଁ ଧରି ବସିବି ନା, ମୋ ଜୀବନ ଧନ୍ୟ ହେଇଯିବ। କହିଲେ ଏ ସତେ ଏ ବନ ଦେବୀ କି ମୁଁ ଲକ୍ଷ୍ମୀ କରି ବରି ନେବି କି ଅଧ
ପୃଥିବୀ ଆହା ଅଧ ପୃଥିବୀ
ଆହା ମୁଁ ତାକୁ ସ୍ୱର୍ଗପୁରେ ଦେବି।
କି ଅଧ ପୃଥିବୀ।
ଆହା ଅଧ ସତରେ କଣ ଇଏ ବନ ଦେବୀ କି? ଇଏ ଯେତେବେଳେ ନିଘଞ୍ଚ ଅରଣ୍ୟ, ନିଘଞ୍ଚ ବନ, ଇଏ ବନ ମଧ୍ୟରେ ଆଉ ବନ ଦେବୀ ନୁହେଁ ତ ଆଉ କିଏ? ନା ନା, ନାରଦ କହିଥିଲେ ଇଏ ଦ୍ୱୈତ ବନରେ ପାଣ୍ଡବମାନଙ୍କର ସ୍ତ୍ରୀ କୁଆଡ଼େ ଅଛନ୍ତି, ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସ୍ତ୍ରୀ ଯାଜ୍ଞସେନୀ ଅଛନ୍ତି। ନା, ଇଏ ବନଦେବୀ କାହିଁକି ହେବେ? ଇଏ ହେଉଛନ୍ତି ନିଶ୍ଚିତ ଭାବରେ ଅର୍ଜୁନଙ୍କର ସ୍ତ୍ରୀ ଯାଜ୍ଞସେନୀ ବା କୃଷ୍ଣା ବୋଧ ହୁଏ। ଭାବିଲା ମୁକ, କହିଲା ହା, କୃଷ୍ଣ ଚୂଡ଼ା ଗଛ ମୂଳରୁ ଧୀରେ ଧୀରେ ଯାଜ୍ଞସେନୀ ଛିଡ଼ା ହେଲେ। ଠାକୁରଙ୍କୁ ଭାବରେ ଡାକୁଥିଲେ, ବସ ରୋଲ ଫୁଟଉଛି। ଆଖିର ଲୁହକୁ ଯାଜ୍ଞସେନୀ ପୋଛିଦେଲେ। କାରଣ ଶୁଭ ସକାଳ ସମୟ, ସ୍ୱାମୀମାନେ ସମସ୍ତେ ଆଜ୍ଞା ପତ୍ର କୁଡ଼ିଆ ମଧ୍ୟରେ ଆଗେ ଶୋଇଛନ୍ତି। ଆର ଏତିକି ବେଳେ ଯାଜ୍ଞସେନୀ ବିଚାର କଲେ, ମୋ ସ୍ୱାମୀମାନଙ୍କ ନିକଟରେ ନେଇ ପାଣି ଦେବି, ମୁହଁ ଧୋଇବେ। ବସିଥିଲେ, ଆଖିର ଲୁହକୁ ପୋଛି ଦେଇ ଟିକେ ହସିଦେଲେ। ମା, ନାରୀ ଜୀବନରେ ଯେତେ ଦୁଃଖ ଥାଉ, ନାରୀ ଜୀବନରେ ଯେତେ ଯନ୍ତ୍ରଣା ଅନୁଭବ କରୁ ମା, ଇଏ ସ୍ୱାମୀଙ୍କ ପାଖରେ ଟିକେ ହସିବ। ର ଯାଜ୍ଞସେନୀ ଯେତେବେଳେ ହସିଦେଲା, ଇଏ ମୁକ ବସିଥିଲା ଗଛ ମୂଳରେ, କହିଲା ଇଏ ହସିଦେଲା ବେଳେ ଇଏ ଖସି ପଡୁଛି କି ଇଏ ବାଳା ଧରରୁ ସୁଧା
ବାଳା
ଅମର ମୋହିନୀ ମୋହିବା ପାଇଁ କି
ଅମର ମୋହିନୀ ମୋହିବା ପାଇଁ କି।
ଆହା ମୋହିବା ଓହ୍ଲାଇଛି କି ବସୁଧା, ଆହା ଓହ୍ଲାଇଛି ଏ ବସୁଧା। ଆରେ ହୋ ଆ ଓହ୍ଲା। ମୁକ ବିଚାର କଲା, ଇଏ ଅମର ମୋହିନୀ କି? ଇଏ ପୃଥିବୀର ଲୋକମାନଙ୍କୁ ମୋହିବା ପାଇଁ ମର୍ତ୍ତ୍ୟ ମଣ୍ଡଳକୁ ଆସିଛି, ଇଏ ବନ ଭିତରେ ଏମିତି ବୁଲୁଛି। ବିଚାର କଲା ମୁକ, କହିଲା ନା ଦେଖିବା, ମୁଁ ଯୋଉ କଥା ପାଇଁ ଆସିଛି ଅର୍ଜୁନ କିଏ? ବାବା, ପାଞ୍ଚଟା ପତ୍ର କୁଡ଼ିଆ ମଧ୍ୟରୁ ଗୋଟେ ପତ୍ର କୁଡ଼ିଆ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ମୁକ ବିଚାର କଲା, କହିଲା ଏଡ଼େ ବଡ଼ ବୀର ବୋଲି କହିଥିଲେ ଦେବର୍ଷି ନାରଦ ତୃତୀୟ ପାଣ୍ଡବ ଅର୍ଜୁନ, ବୋଧ ହୁଏ ଅର୍ଜୁନ ଇଏ ନିଶ୍ୱାସ ପ୍ରଶ୍ୱାସରେ ଇଏ ପତ୍ର କୁଡ଼ିଆଟା ଉଠୁଛି ପଡୁଛି। ମା, ସେ ଅର୍ଜୁନ ନୁହେଁ ଲୋ, ସେ ହେଉଛନ୍ତି କିଏ ନା ଦ୍ୱିତୀୟ ପାଣ୍ଡବ ଭୀମ। ଯେତେବେଳେ ସ୍ୱାମୀମାନଙ୍କୁ ଡାକିବା ପାଇଁ ମା ଯାଜ୍ଞସେନୀ ଯାଆନ୍ତେ, ଶୁଭିଲା ଯାଜ୍ଞସେନୀଙ୍କ କାନରେ, କିଏ କୁଆଡ଼େ ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ମା, ସେ ଆଉ କାହାର ଡାକ ନୁହଁ ବାବା, ସେ କିଏ? ତୃତୀୟ ପାଣ୍ଡବ ଅର୍ଜୁନ ସମେତ ଇଏ ପାଞ୍ଚ ଭାଇ ପତ୍ର କୁଡ଼ିଆରେ ଶୋଇଛନ୍ତି। ଯାଜ୍ଞସେନୀଙ୍କର କର୍ଣ୍ଣ ଗୋଚର ହେଲା, ଜଣେ କିଏ ଡାକୁଛନ୍ତି ରକ୍ଷା କର, ରକ୍ଷା କର, ରକ୍ଷା କର। ସେ ହେଉଛନ୍ତି କୁରୁକୁଳ ଚୂଡ଼ାମଣି ଦୁର୍ଯ୍ୟୋଧନ। କାହିଁକି ରକ୍ଷା କର ରକ୍ଷା କର ବୋଲି ଡାକୁଛନ୍ତି ନା ଦ୍ୱୈତବନର ନିକଟବର୍ତ୍ତୀ ଏକ ସୁନ୍ଦର ସରୋବର ମଧ୍ୟରେ ସ୍ନାନ କରିବା ପାଇଁ ସେଦିନ ହୁଏତ ଭାଇ ଦୁଶାସନକୁ ପଠେଇଥିଲେ, କହିଲା ଦୁଶାରେ ମୁଁ ଟିକେ ସରୋବର ଜଳରେ ଗାଧେଇବି। ସେଦିନ ଆଜ୍ଞା କୌରବ ପାଞ୍ଚ ଭାଇ ଯାକ, ପାଞ୍ଚ ଇଏ କୌରବ 100 ଭାଇ ଯାକ 100 ଭାତୃବଧୂକୁ ସାଙ୍ଗରେ ଧରି ସେ ବେତନ ନିକଟବର୍ତ୍ତୀ ସରୋବର ଜଳରେ ସ୍ନାନ କରିବା ପାଇଁ ପ୍ରଥମେ ଦୁର୍ଯ୍ୟୋଧନ ପଠେଇଲେ। କହିଲେ ଦୁଷା ଦେଖି ଆସିବୁ ଯା, ସରୋବର ଜଳଟା କେମିତିକା ଅଛି, ଗାଧେଇବା ପାଇଁ ଠିକ ଉପଯୁକ୍ତ କି ନୁହଁ। ଦୁଶାସନ ଗଲା, ପହଞ୍ଚିଲା ସରୋବର ନିକଟରେ, ଦେଖିଲା ଦେବରାଜ ଇନ୍ଦ୍ରଙ୍କର ପୁତ୍ର ନାଁ ହଉଛି ଚିତ୍ରସେନ ଗନ୍ଧର୍ବ। ଚିତ୍ରସେନ ଗନ୍ଧର୍ବ ଦେବାଙ୍ଗନା ମାନଙ୍କୁ ସାଙ୍ଗରେ ଧରି ସେଇ ସରୋବର ଜଳରେ ସ୍ନାନ କରୁଛନ୍ତି। ଦୁଷା ଯାଇ ପହଞ୍ଚିଲା, କହିଲା କିଏ ତମେ, କିଏ? ଏଠୁ ଯା, ଏଠୁ ଶୀଘ୍ର ବାହାରି ଯା। କୁରୁକୁଳ ଚୂଡ଼ାମଣି କୁରୁ ସମ୍ରାଟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସ୍ନାନ କରିବା ପାଇଁ ଆସିବେ, ତମେ ପଳେଇ ଯା। ର ଚିତ୍ରସେନ ଗନ୍ଧର୍ବ କହିଲା, ଇରେ ଏକର କମ ସାହସ ନୁହଁ, ଇଏ ହଉଛି ମୋ ପୈତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି ଉପରେ ଇଏ କିଏ କଥାବାର୍ତ୍ତା କରୁଛନ୍ତି? ର ଏକ ପବନାସ୍ତ୍ର ପ୍ରୟୋଗ କରି ଚିତ୍ରସେନ ଗନ୍ଧର୍ବ ଦୁଶାସନ ସହିତ ଅନ୍ୟ 99 ଭାଇ ଆଉ 100 ଜଣ ଭାତୃବଧୂଙ୍କୁ ବାନ୍ଧିକିରି ଆଜ୍ଞା ରଥରେ ଆଜ୍ଞା ନେଇଗଲା କୋଉଠି ଘର ଘର ନାଦରେ ଆକାଶ ମାର୍ଗରେ ଚାଲି ଯାଉଥିଲା ବେଳେ ଦୁର୍ଯ୍ୟୋଧନ ଡାକୁଛି, କିଏ କେଉଁଆଡ଼େ ଅଛ ମତେ ରକ୍ଷା କର। ବିଚାର କଲା ଦୁର୍ଯ୍ୟୋଧନ, ଇଏ ବିପଦରୁ ଯଦି ରକ୍ଷା କରିବେ ସେ ହେଉଛନ୍ତି ପଣ୍ଡୁପୁତ୍ର, ଇଏ ପାଞ୍ଚ ଭାଇ। ଏକଥା ଜାଣିଛି ଦୁର୍ଯ୍ୟୋଧନ। ର ଜାଣି ଶୁଣି ଘର ଘର ନାଦରେ ରଥ ଚଳେଇଲା ବେଳେ ଚିତ୍ରସେନ ଗନ୍ଧର୍ବ ଆଜ୍ଞା କିଏ କେଉଁଆଡ଼େ ଅଛ ଦୁର୍ଯ୍ୟୋଧନ କହୁଛି ରକ୍ଷା କର। ଏ କଥା ଯାଜ୍ଞସେନୀ ଶୁଣିବା ପରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇକି ଡାକିଲେ, ପାଞ୍ଚ ସ୍ୱାମୀକି ଡାକିଲେ। କହିଲେ ସ୍ୱାମୀ ଶୀଘ୍ର ଉଠି ପଡ଼, ଶୁଣିପାରୁଛ ନା କିଏ ଜଣେ ବିପଦରେ ପଡ଼ି ରକ୍ଷା କର ରକ୍ଷା କର ବୋଲି ଡାକୁଛନ୍ତି। ର ମାନ ଗୋବିନ୍ଦ ଦୁର୍ଯ୍ୟୋଧନର କଣ୍ଠସ୍ୱର ପାଣ୍ଡବମାନେ ଜାଣିପାରିବେ ନା? ପ୍ରଥମେ ଧର୍ମରାଜ ଯୁଧିଷ୍ଠିର ଶୁଣିଲେ, କହିଲେ କୃଷ୍ଣା 100 କୌରବ ମୁଁ ଯାହାଙ୍କୁ ବେଶୀ ଭଲ ପାଏ, ସେ ସିନା ମୋର ଶତ୍ରୁତା ଆଚରଣ କରନ୍ତି, ସେ ତାଙ୍କର ସିନା ମୋ ପ୍ରତି ହିଂସା ମନୋଭାବ, କିନ୍ତୁ ମୋର ତାଙ୍କ ଉପରେ ରାଗ ନାହିଁ। ରହ, ଆଉ ବିପଦରେ ପଡ଼ିଛନ୍ତି ବୋଧ ହୁଏ, ଆଉ ନଚେତ ଆମକୁ ନିଶ୍ଚିତ ଭାବରେ ଆମଠାରୁ ସେ କିଛି ସାହାଯ୍ୟ ଖୋଜୁଛନ୍ତି। ଏ କଥା ଯେତେବେଳେ ଯାଜ୍ଞସେନୀ ଶୁଣିଲେ, ଧର୍ମରାଜ ଯୁଧିଷ୍ଠିରଙ୍କର ଏପରି କଥାକୁ ଶୁଣିବା ପରେ ଯାଜ୍ଞସେନୀ କହିଲେ ନା, ତାଙ୍କୁ ରକ୍ଷା କରିବା ପାଇଁ ତମେ ଯିବ, ତାଙ୍କୁ ରକ୍ଷା କରିବା ପାଇଁ ତମେ ଯିବ ନା, ତମେ ହେଉଛ ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର। କହିଲା ଏ କୁରୁ ସଭା ତଳେ ଦୁଷା ମତେ କଲା ବିବସନ, କୋଉଠି ଥିଲା ତମର ଧର୍ମ ହେ ଧର୍ମନନ୍ଦନ? ଯାଜ୍ଞସେନୀ କହିଲା ହେ ଧର୍ମରାଜ, ଯେତେବେଳେ କୁରୁସଭା ତଳରେ ଦୁଶାସନ ବିବାସନ କରିବା ପାଇଁ ମତେ ଘୋଷାରି ଘୋଷାରି ସଭାସ୍ଥଳକୁ ଆଣିଲା, କୋଉଠି ଥିଲା ତମର ଧର୍ମ? କୋଉଠି ଥିଲା ସେ ଭାତୃପଣିଆ? ତମ ଭାଇକି ତମେ ଏତେ ଭଲ ପାଅ, ତମ ଭାଇ ତମକୁ ଏତେ ଭଲ ପାଆନ୍ତି ବୋଲି ସଭା ତଳରେ ଭାରତୀୟ ଏକ କୂଳବଧୂକୁ ନିର୍ଯାତନା ଦେଉଥିଲା ବେଳେ କୋଉଠି ଥିଲା ତମର ଧର୍ମ? ଯେତେବେଳେ ଧର୍ମରାଜ ଯୁଧିଷ୍ଠିର କିଛି କହିଲେନି, ଚୁପ୍ ରହିଲେ। ରହ, କୁରୁକୁଳ ଚୂଡ଼ାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କଲେ, କହିଲେ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଡାକିଲେ କିଛି ହବନି। କାହିଁକି ନା ତା ଦ୍ୱାରା କିଛି ସମ୍ଭବ ନୁହଁ। ତାକୁ ଗୋଟେ ଚାପୁଡ଼ ମାରିଲେ ସେ ଆଉ ଗୋଟେ ଗାଲ ଦେଖେଇଦେଲା ବାଲା। ମଶା ଯେତେବେଳେ ତାଙ୍କ ଗୋଡ଼ ହାତକୁ କାମୁଡ଼େ, ବିଚାର ଚିନ୍ତା କରନ୍ତି, ଆରେ ମଶା ତୁ କଣ ରକ୍ତ ପିଇବା କଥା ପିଇ ସାରିକି ଯା। ମା କୁନ୍ତି ସବୁବେଳେ କହନ୍ତି, ବଡ଼ ପୁଅଟା ଜନ୍ମ ହେଲା ଯେ ଏତେ ସରଳ ହେଲେ ହବ? ଚିନ୍ତା କଲେ ଦୁର୍ଯ୍ୟୋଧନ, କହିଲେ ଇଏ ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇଙ୍କ ପାଖରେ କିଛି କାମ ନାହିଁ। କହିଲେ ଦ୍ୱିତୀୟ ପାଣ୍ଡବ ଭୀମକୁ ଡାକିଲେ, କହିଲେ ପାଣ୍ଡୁପୁତ୍ର ମହାବଳୀ ତମେ ଆସି ମତେ ରକ୍ଷା କର। ଭୀମ କହିଲା ହବନି। ଯୁଧିଷ୍ଠିର କହିଲେ ଭୀମରେ କେଡ଼େ କଷ୍ଟ ପାଇ କେଡ଼େ ଦୁଃଖରେ ଭାଇମାନେ ଆମର ପଡ଼ିଛନ୍ତି, ଆଉ ବିପଦରେ ଉଦ୍ଧାର କରିବା ହଉଛି ଭାଇର କର୍ତ୍ତବ୍ୟ, ଆଉ ମୋ କଥା ଟିକେ ମାନି ତୁ ଯାଉନୁ। ଭୀମ କହିଲା ନାଇଁ। କହିଲା ଏ ଅଧର କମ୍ପାଇ ନୟନ ଘୁରାଇ ହେ କମ୍ପି ଉଠେ ବୃକୋଦର। ଏ ବଡ଼ ଭାଇ ତୁମେ ହେ ଧର୍ମ ନନ୍ଦନ ହେ, ତମ ପାଦରେ ଜୁହାର, ତମ ପାଦରେ ଜୁହାର। ଆରେ ରହ। ଭୀମ ଲମ୍ବ ହେଇକି ପଡ଼ିଗଲା ଧର୍ମରାଜ ଯୁଧିଷ୍ଠିରଙ୍କ ପାଦ ତଳେ। କହିଲା ଭାଇ ମୋତେ ଜମା ସେ କଥା କୁହନା, ମୁଁ ଜମା ଯିବିନି। ଇଏ ଆମ ପାଇଁ ଦଣ୍ଡ ପାଉନାହାନ୍ତି, ଆମକୁ ଏତେ କଷ୍ଟ ଦେଇଛନ୍ତି ବୋଲି କୌରବ ମାନେ ଇଏ ତାଙ୍କ ପାଇଁ ଦୈବ ଦଣ୍ଡ। ମୁଁ କାହିଁକି ଯିବି? ମୁଁ କାହିଁକି ଚିତ୍ରସେନ ଗନ୍ଧର୍ବ ପାଖରୁ ଉଦ୍ଧାର କରିବି? ନା। କୁରୁପତି ସଭା ତଳେ ଦୁଶାସନ ବିବସନ କଲାବେଳେ ଯାଜ୍ଞସେନୀକି ମୁଁ ସେଦିନ ପ୍ରତିଜ୍ଞା କରିଥିଲି, ବାହୁ ଦୁଶାସନ ବାହୁକୁ ଉତ୍ପାଟନ କରି ତାରି ରକ୍ତରେ କୃଷ୍ଣର ବେଣୀ ବନ୍ଧନ କରିବି। ଏଡ଼େ ଅଲାଜୁକ ମୁଁ ର ମୁଁ ଯିବି, ମୁଁ ତାଙ୍କୁ ପୁଣି ବିପଦ ରକ୍ଷା କରିବି? ହେଇପାରିବନି। ଧର୍ମରାଜ ଯୁଧିଷ୍ଠିର ତୃତୀୟ ପାଣ୍ଡବ ଅର୍ଜୁନକୁ ଆଦେଶ ଦେଲେ। ଅର୍ଜୁନ ଅପେକ୍ଷା କରିଥିଲା କେତେବେଳେ ଭାଇ ମୋତେ କହିବେ। ଏମିତିକା ଭାଇ ଦେଖନ୍ତୁ, କହିଲା ଭାଇ ବୋଲି ଦୁଇଟି ବର୍ଣ୍ଣ, ଆହା କି ମଧୁର ସେ ସମ୍ବୋଧନ,
ଭାଇ ବୋଲି ଦୁଇଟି ବର୍ଣ୍ଣ, ଆହା କି ମଧୁର ସେ ସମ୍ବୋଧନ।
ଆହା କି ମଧୁର
ଭାଇ ବୋଲି ଦୁଇଟି ବର୍ଣ୍ଣ,
ସୁରେନ୍ଦ୍ର ବିଭୂତି ସମ ନୁହେଁ ଦଧି,
ସମ ନୁହେଁ ଦଧି, ସୁରେନ୍ଦ୍ର ବିଭୂତି ସମ ନୁହେଁ ଦଧି।
ଇଏ ଭୟ ନୋହି ଦେଖି ସ୍ୱୟଂ ସମନ।
ମନ ଭାଇ ବୋଲି ଦୁଇଟି ବର୍ଣ୍ଣ, ଆହା କି ମଧୁର ସେ ସମ୍ବୋଧନ।
ଖେଳଉଛୁ କଣ ବେ ଭାଇ?
ଭାଇ ବୋଲି
ଏଭଳିଆ ଭାଇ ଏ କଳିଯୁଗରେ ଅଛନ୍ତି ନା? ଅର୍ଜୁନ ଚିନ୍ତା କଲା ଭାଇ ନ କହିଲା ପର୍ଯ୍ୟନ୍ତ ମୁଁ ଯିବିନି। ଭୀମ ମନା କରିଦେଲା, କିନ୍ତୁ ନ କହିଲା ପର୍ଯ୍ୟନ୍ତ ଭାଇ ବାହାରୁ। ତୃତୀୟ ପାଣ୍ଡବ ଅର୍ଜୁନ ବିଚାର କଲେ, କହିଲେ ନିଶ୍ଚିତ ଯିବି, ମୋ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର ଆଦେଶକୁ ପରିପାଳନ କରିବି। କାହିଁକି ଆମ ଭାରତୀୟ ସଂସ୍କୃତି ଉତ୍କଳୀୟ ପରମ୍ପରା ଭାଇ ଭାଇର ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥାଏ। କହିଲେ ଭାଇ ମାରୁ ହାଣୁ କରୁ ଧିକାର,
ଅବାନିନ୍ଦା ଦେଉ ଅପାର, ମାରୁ ହାରୁ କରୁ ଧିକାର, ଅବାନିନ୍ଦା ଦେଉ ଅପାର।
ଆହା ବିପଦ ବେଳରେ କାନ୍ଧ ପାତି ଦେବ,
କାନ୍ଧ ପାତି ଦେବ, ବିପଦ ବଳରେ କାନ୍ଧ ପାତି ଦେବ।
ଇଏ ଅନୁତାପ କରି ମନକୁ ମନ
ମନ ଭାଇ ବୋଲି ଦୁଇଟି ବର୍ଣ୍ଣ, ଆହା କି ମଧୁର
ଦୁଇଟି ବର୍ଣ୍ଣ।
ସାବଧାନ।
ଭାଇ ବୋଲି ଦୁଇଟି ବର୍ଣ୍ଣ।
ଯଦି ଯୁଦ୍ଧ କରିବା ପାଇଁ ଥିବ ପାଖରେ ଭାଇ ଥିବା ଦରକାର। ଜ୍ଞାନୀ ଗୁଣୀ ସଜ୍ଜନ ଭାଇ ଆଜ୍ଞା, ଭାଇକି ଯେତେ ଗାଳି ଦଉ, ଭାଇ ଆଜ୍ଞା ଭାଇକି ଯେତେ କଟୁ କଥା କହୁ, ଭାଇ ଆଜ୍ଞା ଭାଇଠାରୁ ଭିନ୍ନ ହେଇଯାଉ, କିନ୍ତୁ ଭାରତୀୟ ସଂସ୍କୃତି ଭିତରେ ଭାଇ ଯଦି ବିପଦରେ ପଡ଼ିଛି କୋଉ ଭାଇ ରହିପାରିବ ନା? ବିପଦରୁ ଉଦ୍ଧାର କରିବା ପାଇଁ ଭାଇ ପାଖରେ ଯାଇ ପ୍ରକୃତ ଭାଇ ଯେ ଛିଡ଼ା ହେବ। ହେଇଲୋ ମା, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଆଦେଶ ଦେଲେ, ତୃତୀୟ ପାଣ୍ଡବ ଅର୍ଜୁନ ସେଇଠି ଛିଡ଼ା ହେଇ ଏକ ଶର ପ୍ରୟୋଗ କଲେ। ସେ ଶରଟା ଯାଇ ଚିତ୍ରସେନ ଗନ୍ଧର୍ବର ରଥ ସମେତ ଇଏ ଶତ କୌରବ ସତେ 100 ଜଣ ଭାତୃବଧୂଙ୍କୁ ଆଜ୍ଞା ସେ ଶରରେ ଏକ ବାଡ଼ ତିଆରି ହେଲା। ଶର ଆଚ୍ଛାଦିତ ହେଲା ଆଜ୍ଞା, ବାଡ଼ ତିଆରି ହେଇଗଲା। ରଥ ଚାରିପଟେ ଆଜ୍ଞା ଶର ଗୁଡ଼ା ପୋତା ହେଇଗଲା। ଆଉ ଗୋଟେ ଶର ଏମିତି ବିଛାଇ ଦେଲା ତୃତୀୟ ପାଣ୍ଡବ ଅର୍ଜୁନ, ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ତଳ ପର୍ଯ୍ୟନ୍ତ ଲାଗିଲା। କାହିଁକି କହିଲେ? କହିଲେ ଏମାନଙ୍କୁ ସିନା ବିପଦରୁ ଉଦ୍ଧାର କରିବି ଠିକ ଅଛି, କିନ୍ତୁ ମୋ ଭାଇ ପାଦ ତଳେ ପକେଇବି। ଜ୍ଞାନୀ ଗୁଣୀ ସଜ୍ଜନ, ସତକୁ ସତ ଶରରେ ବାଡ଼ ତିଆରି ହେଲା। ଇଏ ଭାଇ ପାଦ ତଳେ, ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ତଳେ ଶତ କୌରବ ଆସି ପଡ଼ି ଆଜ୍ଞା ପରେ ପରେ ହସ୍ତିନା କଟକକୁ ପ୍ରତ୍ୟାବର୍ତ୍ତନ କଲେ। ଜ୍ଞାନୀ ଗୁଣୀ ସଜ୍ଜନ, କଥାଟା ଏଇଠି ରହିଲା। ରହ କଥା ରହିଛି ଧର୍ମରାଜ ଯୁଧିଷ୍ଠିର ମାନଗୋବିନ୍ଦ ଦୁର୍ଯ୍ୟୋଧନର ହସ୍ତିନା କଟକର ରାଜ୍ୟ ଶାସନର ବ୍ୟବସ୍ଥା କିପରି ଏକ ଅନୁଚରକୁ ପଠେଇଛନ୍ତି। ଶ୍ରୀୟ ପୁରୁଣା ଅଧିପସ୍ୟ ପାଳନୀ ଭାରବୀ ନାଟକ ହେଲା କିରାତ ଅର୍ଜୁନିୟମ। ଜ୍ଞାନୀ ଗୁଣୀ ସଜ୍ଜନ, ଶେଷରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ବ୍ୟାସ ପ୍ରଦତ୍ତ ମନ୍ତ୍ର ଗ୍ରହଣ କରି ଇନ୍ଦ୍ରକୀଳ ପର୍ବତରେ ଅସାଧ୍ୟକୁ ସାଧନ କରି ଆଜ୍ଞା ତପସ୍ୟା କରିବେ। ଭାରବୀ କବି ହେଲେ ନାଟକ ହେଲା କିରାତ ଅର୍ଜୁନିୟମ। ଆଉ ଗୋଟେ ଶ୍ଲୋକ ପଢିକି ପଳେଇବି। କ୍ଲାକ୍ଷିପ୍ତ ଚାପା ବରୁଣେଷୁ ଜାଳ ଶୀତମାସି ସମୃଦ୍ଧେ ବଧୂତ ପ୍ରକାଶସ୍ୟ ବଭୂବେ ଭୁବେରୁଃ ସାଦିତ୍ୟଦ୍ୟାନ ଇବ ପ୍ରଦେଶ। ଜ୍ଞାନୀ ଗୁଣୀ ସଜ୍ଜନ, ଏ କାବ୍ୟରେ ଆପଣମାନେ ଯେତିକି ଏଠି ବସିଛନ୍ତି, ଯଦି ନିଜ ଗୁଣରେ ଆଜ୍ଞା ମୋ ପାଖରେ ଦୋଷ କି ତ୍ରୁଟି କିଛି ଅନୁଭବ କରିଥିବେ, ନିଜ ଗୁଣରେ କ୍ଷମା ଦେବେ ନିଶ୍ଚୟ। ଆଉ ଯେଉଁ ମା କହୁଥିଲେ କୋଇଲି ମାଳିକା, ମାତ୍ର ଗୋଟିଏ ପଦ ଗାଇକି ପଳେଇବି, ମୋ ମା ମନ କଷ୍ଟ ହେବ। ହଉ, ସେଦିନ ଦେଖନ୍ତୁ ଜଣେ ପାଲାକାର ଜୀବନରେ ବେଳେବେଳେ କାହିଁକି ଆସିକି ଏମିତି ଦୁଃଖ ପହଞ୍ଚେ କେଜାଣି। ହଠାତ୍ ଦୁଃଖ ଆସି ଗ୍ରାସ କଲା ଗାୟକ ଲୋକୀନାଥଙ୍କର ମୋହ ଦେଶୁ ର ଲୋକିକର ଦୁରାରୋଗ୍ୟ କର୍କଟ ରୋଗରେ ଆକ୍ରାନ୍ତ ହେଲେ। ରହ ବିଚାର କଲେ ମୁଁ କେମିତି ମୁକ୍ତି ପାଇବି, ଇଏ ରୋଗରୁ ଉଦ୍ଧାର ହେବି କେମିତି? ଏ ରୋଗ ଗ୍ରାସ କରୁଛି ମତେ କର୍କଟ ରୋଗ। କର୍କଟ ରୋଗର ଜୀବାଣୁ ମାନେ ମୋ ସଜ ମାଂସ ଗୁଡାକୁ ଖିନଭିନ କରି ଖାଇଯାଉଛନ୍ତି। ସେତେବେଳେ ଏତେ ଅର୍ଥ ସମ୍ବଳ ନଥିଲା, ପାଖରେ ମାଲ ଏତେ ଟଙ୍କା ପଇସା ନଥିଲା, ବିଜ୍ଞାନ ମଧ୍ୟ ଏତେ ଅଗ୍ରଗତି ହେଇନଥିଲା। ବର୍ତ୍ତମାନ ଯେମିତି କାର୍ଡ ମିଳିଲାଣି, ସେତେବେଳେ ସେ କାର୍ଡ ବ୍ୟବସ୍ଥା ବି ନଥିଲା। ରାଗିବେନି ଆଜ୍ଞା, ଯୋଉ କଥାଟା ସତ। କାର୍ଡ ବ୍ୟବସ୍ଥା ବର୍ତ୍ତମାନ ହେଇଛି, କାହାର ହେଇଛି କାହାର ହେଇନି ମୁଁ ସେ କଥା କହୁନି। ଅବଶ୍ୟ କାର୍ଡ ଦ୍ୱାରା ମଣିଷ କିଛି ରୋଗରୁ ମୁକ୍ତି ପାଇବ। ସେଦିନ ହୁଏତ ଆପଣଙ୍କ ଅଞ୍ଚଳର ବ୍ୟକ୍ତି ବିଶେଷ ଜଣେ ନାରୀ ପ୍ରତିଭା ମୁଖ୍ୟମନ୍ତ୍ରୀ ପଦର ଅଭିଷିକ୍ତା ଥିଲେ ନନ୍ଦିନୀ ଶତପଥୀ, 50,000 ଟଙ୍କା ଅନୁଦାନ ସହାୟତା ପ୍ରଦାନ କଲେ ଲୋକିକରଙ୍କୁ। କହିଲେ ନିଶ୍ଚିତ ଭାବରେ ଏଇ ଛୋଟିଆ ଅନୁକମ୍ପା ରାଶିକି ଲୋକିକର ତମେ ଗ୍ରହଣ କରିବ। ଲୋକିକର ସେ 50,000 ଟଙ୍କାକୁ ନେଇ ବିଚାର କଲେ, ଇଏ କଟକ ମେଡିକାଲରେ ଭଲ ହେଇପାରିବିନି, ଏଇ ଟଙ୍କାକୁ ନେଇ ଯୋଉଠି ବିଜ୍ଞାନ ଅଗ୍ରଗତି ଯନ୍ତ୍ରପାତି ନିହିତ ଅଛି ସେ ହେଉଛି ଭେଲୋର ହସ୍ପିଟାଲ, ସେଇ ହସ୍ପିଟାଲରେ ଯାଇ ନିଶ୍ଚିତ ଭାବରେ ଏ ଦୁରାରୋଗ୍ୟରୁ ମୁକ୍ତି ପାଇବି। ମା, ମନର ଇଚ୍ଛା ଯାହା, ପ୍ରଭୁର ଇଚ୍ଛା ସେଇଆ ନୁହେଁ।
କହିଲେ ଇଚ୍ଛାମୟଙ୍କର ଇଏ ବିନା ଇଚ୍ଛାରେ ଯେ ଇଏ ଚଳି ନ ପାରନ୍ତି ପ୍ରାଣୀ।
ଇଚ୍ଛା ଭୟଙ୍କର ବିନା ଇଚ୍ଛାରେ ତ ଚଳି ନ ପାରନ୍ତି ପ୍ରାଣୀ।
ଆଉ ଯେତେବେଳେ ଯାହା ଘଟିବାର ଥିବ ଘଟାଇବେ ଚିନ୍ତା।
ଘଟାଇବେ ଚିନ୍ତା ମୋହଣି।
ଜ୍ଞାନୀ ଗୁଣୀ ସଜ୍ଜନ ସଙ୍ଗୀତ ଭାଇମାନେ ଆସି ବସିଲେଣି, 10 ମିନିଟରୁ ଅଧିକା ସମୟ ବସେଇବା ଉଚିତ ନୁହଁ। ଭାଇମାନେ ମୋତେ କ୍ଷମା ଦେବେ, 15-20 ମିନିଟ୍ ହେଇଗଲାଣି। ହଉ, ଆଜିର ପାଲାର ପ୍ରସଙ୍ଗ ଏଇଠି ରଖିଲି। ଭଉଣୀ ଯଦି ଜାଣିଥିବେ ପ୍ରସଙ୍ଗ ଆଗକୁ ନେଇ ପରିସମାପ୍ତି କରିବେ ନିଶ୍ଚୟ। ଆଉ ଖାଲି ଗୋଟିଏ ପ୍ରଶ୍ନ, ଆପଣ ଯେତେବେଳେ ବାଦୀପାଲା ବୋଲି ଲେଖିଛନ୍ତି ମୁଁ ପଚାରୁଛି, ନହେଲେ ପଚାରନ୍ତିନି। ବାଦୀପାଲା ବ୍ୟାନରରେ ଲେଖିଛନ୍ତି ତ ବାଧ୍ୟ ହୋଇକି ପଚାରୁଛି। ମହାଭାରତ ଯୁଦ୍ଧ ସରିଗଲା ପରେ ପରେ ପାଣ୍ଡବମାନେ ସ୍ୱଦେହରେ ଯାଜ୍ଞସେନୀକି ଧରି ବାହାରିଲେ କୋଉଠିକି ନା ସ୍ୱର୍ଗକୁ ଯିବେ। ଜ୍ଞାନୀ ଗୁଣୀ ଟିକେ ନୀରବରେ ଶୁଣନ୍ତୁ। ପାଣ୍ଡବମାନଙ୍କ ସହିତ ମା ଯାଜ୍ଞସେନୀ ବାହାରିଲେ ସ୍ୱଦେହରେ ସ୍ୱର୍ଗକୁ ଯିବେ। ପୁରାଣ କହୁଛି ଇଏ ଚାରି ଭାଇ ଯାଇପାରିଲେନି, ମା ଦ୍ରୌପଦୀ ଯାଇପାରିଲେନି, ଏକା ଏକା କାଳେ ସ୍ୱଦେହରେ ଧର୍ମରାଜ ଯୁଧିଷ୍ଠିର ମା ମାନେ ସ୍ୱର୍ଗକୁ ଗଲେ। ଯଦି ସ୍ୱର୍ଗକୁ ଧର୍ମରାଜ ଯୁଧିଷ୍ଠିର ଗଲେ, ଆମ ଶାସ୍ତ୍ର କହିଲେ ଓଡ଼ିଆ ଭାଗବତ ତିବଡ଼ି ଜଗନ୍ନାଥ ଦାସ ବାବା କଣ ଲେଖିଛନ୍ତି? କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଦେବତା ହେଲେ ବି ଇଏ ମର୍ତ୍ତ୍ୟକୁ ଯିଏ ଆସିଛନ୍ତି ସିଏ ଯାଇଛନ୍ତି, ଆଉ ଏ ଦେବତାଙ୍କ ଠାରୁ ତ ଯୁଧିଷ୍ଠିର ଅଧିକା ନୁହେଁ ନା। କିନ୍ତୁ ଯୁଧିଷ୍ଠିର ସ୍ୱଦେହରେ ରକ୍ତ ମାଂସର ଶରୀରକୁ ଧାରଣ କରି ସ୍ୱର୍ଗକୁ କେମିତି ଗଲେ? ଯଦି ଗଲେ ଭାଗବତ ଲେଖା ଭୁଲ, ଯଦି ଭାଗବତ ଲେଖା ଠିକ, ସ୍ୱର୍ଗକୁ ତା ଯୁଧିଷ୍ଠିର ଜମା ସ୍ୱଦେହରେ ଯାଇନାହାନ୍ତି। ଏ କଥାର ଦର୍ଶନ ଅର୍ଥ ମୀମାଂସା ନିଶ୍ଚିତ ଭାବରେ ସଂସ୍କୃତ ସାହିତ୍ୟରେ ଦେବେ। ସଂସ୍କୃତ ମହାଭାରତର ଗୋଟେ ଶ୍ଲୋକ ଅଛି, କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ନିର୍ଯାସ। ଭଉଣୀ ଯଦି ଜାଣିଥିବେ କହିବେ, ନ କହିଲେ କିଛି କଥା ନାହିଁ। ର ଇଏ ପୁଅ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଦେଉଳେ ବଡ଼ ଦେଉଳେ ବଡ଼ ଦେଉଳେ ବଡ଼ ଗୋସାଇ ଛାଡ଼
ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବଡ଼ ରାଜେ ମାଇଲା ମାଡ଼ ସେ ହୋଇଲା ବଡ଼,
ଯେ ମାଇଲା ମାଡ଼
ସେ ହୋଇଲା ବଡ଼,
ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ଯେ ମାଇଲା ମାଡ଼
ସେ ହୋଇଲା ବଡ଼,
ତାକୁ ବାଡ଼ ହେଲୁ ତୁ ହିଁ ଛାଡ଼।
ମାଡ଼ ଖିଆ ବୁଦ୍ଧି ହେ,
ବଡ଼ ଦେଉଳେ ବଡ଼ ଗୋସାଇ
ଛାଡ଼ ମାଡ଼
ଖିଆ ବୁଦ୍ଧି ହେ।
ବୀରବର କୌତୁକି ଡେରିଲେ ଶ୍ରବଣ,
ମାଡ଼ ଖିଆ ବୁଦ୍ଧି ହେ,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନ।
ମାଡ଼ ଖିଆ ବୁଦ୍ଧି
ଧୀର ସ୍ଥିରେ ବସି ଶୁଣୁଥିଲେ ମା ଭଉଣୀ ଗଣ,
ମାଡ଼ ଖିଆ ବୁଦ୍ଧି
ସମସ୍ତଙ୍କୁ ମହାପ୍ରଭୁ କରିବେ କଲ୍ୟାଣ।
ମାଡ଼ ଖିଆ ବୁଦ୍ଧି
ପାଲା ଶେଷରେ ରାଉତ ଝିଅ କରେ ନିବେଦନ,
ମାଡ଼ ଖିଆ ବୁଦ୍ଧି
ଉଚ୍ଚସ୍ୱର ହରିବୋଲ ହରି ପଡୁ ହନ ହନ।
ଖିଆ ବୁଦ୍ଧି ହେ।
କମିଲା, ଖାଲି ପାଟିଟାକୁ ପାଖୁ ପାଖୁ କରିକି ଦେଲେ ଆଉ ସାଉଣ୍ଡ ସେଥିପାଇଁ କମ ହେଲା। ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଖିଆ ବୁଦ୍ଧି ମାଡ଼ ଖିଆ ବୁଦ୍ଧି
ଏ ପୁଣି ଧରେ ସସ୍ମିତା ଯେ କରେ ନିବେଦନ,
ଖିଆ ବୁଦ୍ଧି
ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ପଡୁ ହନ ହନ।
ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉ।
ହଁ, ଏଇ ଛାଡ଼। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରେ ପୀର ଦରବାରେ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ନାଁରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ଭାରତ ବର୍ଷର ବିଶ୍ୱର ଦୁଃଖ ଦୂର ହେଉ।
ହେ।